Hello, hello, good evening everyone. Good evening, good evening, good evening, good evening everyone. Okay, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଆଉ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯେଉଁ ଏକ୍ଜାମ୍ ହେବାର ଅଛି, ଯାହାର ଆଡ଼ମିଟ୍ କାର୍ଡ଼ ବାହାରି ସାରିଛି। ଓକେ, ତା'ର free mock test, total mock test completely free ୟୁଟ୍ୟୁବରେ ହେବାକୁ ଯାଉଛି। ଓକେ, ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି, ସବୁ ଯାକ ଡିସ୍କସନ୍ କରିବା। ଓକେ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। ଓକେ, ଯାହାକୁ ସେୟାର କରିବାର ଅଛି ଶୀଘ୍ର ଶୀଘ୍ର ସେୟାର କରିଦିଅ। ଠିକ୍ ଅଛି, let start. ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। ସବୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ସବୁ ଯାକ ଡିସ୍କସନ୍ କରିବା ପାଇଁ ପଡ଼ିବ। Okay, let us move to first question. ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି, what is the SI unit of electric charge? SI unit କହିଲେ କ'ଣ? Standard international unit. ଯଦି ଦେଖିବା ଚାର୍ଜର SI unit କ'ଣ ହେଲା, ଚାର୍ଜ ହେଲା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତ ଚାର୍ଜର SI unit କ'ଣ ହେବ ନା କୁଲମ୍ ହେବ। ଠିକ୍ ଅଛି, ଚାର୍ଜର SI unit ହେଲା କୁଲମ୍। ଓମ୍ ଯଦି ଦେଖିବା, ଓମ୍ ହେଲା ଆମର ରେଜିଷ୍ଟାନ୍ସର ୟୁନିଟ୍। ସେକେଣ୍ଡରେ ଯଦି ଦେଖିବା ଆମ୍ପିୟର, ଆମ୍ପିୟର ହେଲା କରେଣ୍ଟର ୟୁନିଟ୍। ଭୋଲ୍ଟ ହେଲା ଆମର ପୋଟେନ୍ସିଆଲ ଡିଫରେନ୍ସର ୟୁନିଟ୍। ଓକେ, ତ ଏଠି ଆନ୍ସର୍ ହେଇଯିବ ଅପସନ୍ ସି, କୁଲମ୍। ଇଲେକ୍ଟ୍ରିକ୍ ଚାର୍ଜର SI unit ହେବ କୁଲମ୍। ଓକେ, ଠିକ୍ ଅଛି। ଓକେ, ଯଦି ମୁଭ୍ କରିବା, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, what is the chemical symbol of silver? Silver chemical symbol କ'ଣ? ଯଦି ଦେଖିବ ସିଲଭର କେମିକାଲ ସିମ୍ବଲ ହେଉଛି Ag। Okay, ସୁନାର ଯଦି ଦେଖିବା AU ହେଲା, ସଲଫର ହେଲା Sର, ସିଲିକନ୍ ହେଲା SIର। ତ ଏଠି ଆମର କରେକ୍ଟ ଅପସନ୍ ହେଇଯିବ Ag ବା option C. Okay, next 3 number question ଯଦି ମୁଭ୍ କରିବା, what is the process by which plant grow towards light called? କହିଲା ଗଛର ଯେତେବେଳେ ସୂର୍ଯ୍ୟ ଆଲୋକ ପଡ଼େ, ତାପରେ ଗଛର ଅପର ପାର୍ଟଟା ସନଲାଇଟ୍ ଆଡ଼କୁ ମୁଭମେଣ୍ଟ ହୁଏ। ଓକେ, ବା ସେଇ ଆଡ଼କୁ ଢଳିଯାଏ। ପିଲାଦିନେ ଗୋଟେ ଏକ୍ସପେରିମେଣ୍ଟ କରିଥିବ ସ୍କୁଲ ଟାଇମ୍ରେ। ଯଦି ଗୋଟେ ଅନ୍ଧାର ଘରେ ଗୋଟେ ଗଛକୁ ରଖାଯିବ ଏବଂ ଗୋଟେ ନ୍ୟାରୋ ହୋଲ୍ ରଖାଯିବ ଏବଂ ତା ଥ୍ରୁରେ ସନଲାଇଟ୍ ପଡ଼ିବ, ତ ଗଛର ଅପର ପାର୍ଟଟା ସେଇ ସନଲାଇଟ୍ ଡିରେକ୍ସନ୍ ଓରିଏଣ୍ଟେଡ଼ ହେଇଯିବ। ସୋ ସେଇ ପ୍ରୋସେସଟାକୁ କୁହନ୍ତି ଫଟୋଟ୍ରପିଜିମ୍ ହେଲା, ଯେଉଁଟାକି ଗଛ କ'ଣ ହୁଏ, ଗଛର ସେଇ ପାର୍ଟଟା ଲାଇଟ୍ ସହିତ ସଂଶ୍ଳିଷ୍ଟ ଥାଏ। ଓକେ, ଲାଇଟ୍ ଉପରେ ନିର୍ଭର କରେ, ଲାଇଟ୍ ଯେଉଁ ଆଡ଼େ ପଡ଼ିବ ସେଇ ଡିରେକ୍ସନରେ ତାକୁ ମୁଭମେଣ୍ଟ ହେବ। ତ ଏଇଟାକୁ ଫଟୋଟ୍ରପିଜିମ୍ କୁହନ୍ତି ହେଲା, immediate response of the plant towards the sunlight ହେଲା, ଯେଉଁଟା ଫଟୋଟ୍ରପିଜିମ୍ କୁହନ୍ତି। ଓକେ, ନେକ୍ସଟ ଯଦି ମୁଭ୍ କରିବା, question number 4, what is the study of earthquake? Earthquake ବା ଭୂମିକମ୍ପର ଷ୍ଟଡିକୁ ଆମେ କ'ଣ କହୁ? ଭୂମିକମ୍ପର ଷ୍ଟଡିକୁ ଆମେ ସେସିମୋଲୋଜି କହୁ। ଏଠି ଆମର ହେଇଯିବ option B correct answer. Okay, ଭୂମିକମ୍ପକୁ ମାପୁ କେଉଁଥିରେ ନା ରିକ୍ଟର ସ୍କେଲ୍ ଆମେ ମାପୁ ହେଲା। ସେସିମୋଲୋଜି ତାକୁ ଯେଉଁ ପ୍ରୋସେସ୍ରେ ମେଜର କରୁ ତାକୁ ସେସିମୋଲୋଜି କୁହନ୍ତି ଏବଂ ଯେଉଁ ଗ୍ରାଫ ମଧ୍ୟରେ ଏଇଟା ଦିଏ ତାକୁ ସେସିମୋଗ୍ରାଫ କୁହାଯାଏ। Okay, I think clear. Question number 4 answer ନିଜେ ଦିଅ। ଓକେ, କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର୍ ହେବ ସେସିମୋଲୋଜି। ଓକେ, ନେକ୍ସଟ ଯଦି ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ନିଜେ ଦିଅ, କମେଣ୍ଟ ବକ୍ସରେ ଦିଅ। ଠିକ୍ ଅଛି। What is the chemical formula of methane? ମିଥେନ୍ର chemical formula କ'ଣ? I think ଏଇଟା ସମସ୍ତେ ଜାଣିଥିବ। ମିଥେନ୍ର କେମିକାଲ ଫର୍ମୁଲା କ'ଣ ସ୍କୁଲରେ ପଢ଼ିଥିବ 9 10ରେ। ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର, option A, B, C, D. Okay, I think କ'ଣ ହେବ ଆନ୍ସର୍? CH4। CH4କୁ ମିଥେନ୍ କୁହନ୍ତି ହେଲା। କାର୍ବନ ପଢ଼ିଥିବ ଯେତେବେଳେ, କାର୍ବନ ଯୌଗିକ ପଢ଼ିଥିବ ତୁମେ, CH4 ହେଲା, ଏଇଟା ମିଥେନ୍। ତ ଏଠି ଆମର ହେଇଯିବ ଅପସନ୍ ଏ, ଯେଉଁଟା methane. Okay, option A, CH4 ହେଇଯିବ ମିଥେନ୍ର କେମିକାଲ ଫର୍ମୁଲା। ଓକେ, ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ପଢ଼। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 6 ନମ୍ବର କ୍ୱେଶ୍ଚିନ୍ ତ pH of a neutral solution. pH କ'ଣ? ପୋଟେନ୍ସିଆଲିଟି ଅଫ୍ ହାଇଡ୍ରୋଜେନ୍। ଓକେ, ସ୍କୁଲରେ ପଢ଼ିଥିବ ଅମ୍ଳ ଆଉ କ୍ଷାର ଚାପ୍ଟରରେ ହେଲା, ଗୋଟେ pH scale ଥାଏ। ଯେକୌଣସି ଗୋଟେ ସଲ୍ୟୁସନ୍ ସେଇଟା ଏସିଡ଼ିକ୍ କି ବେସିକ୍, ଅମ୍ଳୀୟ କିମ୍ବା କ୍ଷାରୀୟ ଜାଣିବା ପାଇଁ ଆମେ ତାର pH ଭ୍ୟାଲୁକୁ ଦେଖୁ। ତାର pH value ଦେଖି ଆମେ କହିପାରିବା ଏଇଟା ଏସିଡ଼ିକ୍ କିମ୍ବା ବେସିକ୍, ଅମ୍ଳୀୟ କିମ୍ବା କ୍ଷାରୀୟ। ତାହେଲେ ଅପସନ୍ ଆନ୍ସର୍ ଦିଅ। What is the pH value of neutral solution? Neutral solution ମାନେ ଯେଉଁଟା ଏସିଡ୍ ନୁହେଁ କି ବେସ୍ ନୁହେଁ, ତାର pH value କେତେ ହେବ? ଆନ୍ସର୍ ଦିଅ ସମସ୍ତେ କମେଣ୍ଟ ବକ୍ସରେ ଶୀଘ୍ର। ଆନ୍ସର୍ ଦିଅ। ଓକେ, ଚେଷ୍ଟା କର ଦେବା ପାଇଁ। ଦେଖ, ଓକେ, ଆନ୍ସର୍ ହେଲା କ'ଣ? ଆର ଆନ୍ସର୍ ହେଇଯିବ ବି ହେଲା, 7। ଦେଖ, ଆମେ କ'ଣ କରୁ ନା ଆମର ଯେଉଁ ଥାଏ pH scale ବା potential of hydrogen scale, ଏଥିରେ pH value କେମିତି ଥାଏ? ଗୋଟେ ଥାଏ 7। 7ରୁ ଯେଉଁମାନେ କମ୍ ସେମାନେ ଏସିଡ଼ିକ୍ ବା ଅମ୍ଳୀୟ, 7ରୁ ଯାହାର pH value greater ସେମାନେ ହେଲେ କ୍ଷାରୀୟ। ହେଇଗଲା।
ତେଣୁ 7ରୁ ଯାହାର pH value କମ୍ ରହିବ ସେମାନେ ଅମ୍ଳୀୟ ବା ଏସିଡ଼ିକ୍, 7ରୁ ଯାହାର pH value ଅଧିକ ରହିବ ସେମାନେ ହେଲେ କ୍ଷାରୀୟ। 7ଟା ହେଲା କ'ଣ? ନ୍ୟୁଟ୍ରାଲ୍ ସଲ୍ୟୁସନ୍ର pH ହେଲା 7। ଦେଖିବା, ବ୍ଲଡ଼ର pH ତୁମକୁ ପଚାରିପାରିବ। ବ୍ଲଡ଼ର pH ପିଲାମାନେ 7.4 ମନେ ରଖିଥିବ। 7.4 ହେଲା କାରଣ ବ୍ଲଡ଼ର pH ହେଲା। I think question clear ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ 8 9, 7 number, 7 number question answer ନିଜେ ଦେବାକୁ ଚେଷ୍ଟା କର। Which gas is produced during photosynthesis? Photosynthesis ପ୍ରୋସେସ୍ରେ କେଉଁ ଗ୍ୟାସ୍ ପ୍ରଡକ୍ସନ୍ ହୁଏ? ଅପସନ୍ ଏ ଦେଇଛି oxygen, option B carbon dioxide, option C nitrogen, option D hydrogen। ହେଲା, ଫଟୋସିନ୍ଥେସିସ୍ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ ସନ୍, ନିଜେ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଯେଉଁ ପ୍ରୋସେସ୍ରେ ପ୍ଲାଣ୍ଟ କ'ଣ କରେ? ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ନିଏ, ହେଲା, ଆଉ ରୁଟ୍ରୁ ୱାଟର୍ ନିଏ, ସନଲାଇଟ୍ ନେଇକି କ'ଣ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଖାଦ୍ୟ ପ୍ରସ୍ତୁତ କରେ। ଆଉ ସେଇ ପ୍ରୋସେସ୍ରେ ଖାଦ୍ୟ ବା ଆମର ଗ୍ଲୁକୋଜ୍ C6H12O6 production ହୁଏ। ତା ସହିତ ଆଉ କେଉଁ ବାଇ ପ୍ରଡ଼କ୍ଟ ବାହାରେ? ଅପସନ୍ ଦେଖିକି କୁହ। ହଁ, କମେଣ୍ଟ ବକ୍ସରେ ଅପସନ୍ ଦିଅ। ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ କିମ୍ବା ହାଇଡ୍ରୋଜେନ୍, କେଉଁଟା? ଅକ୍ସିଜେନ୍। ସମସ୍ତେ ଜାଣିଛେ, ଗଛ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଦିଏ। ତ ଅପସନ୍ ଏ ହେଇଯିବ ଏଠି correct answer, oxygen. Okay, next 8 number କ୍ୱେଶ୍ଚିନ୍କୁ ଯଦି ଆମେ ମୁଭ୍ କରିବା, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, What is the study of earth atmosphere? ଆର୍ଥର ଯେଉଁ ଆଟମୋସ୍ଫିୟର ରହିଲା, ତାର ଷ୍ଟଡିକୁ କ'ଣ କହୁ? ଓକେ, କମେଣ୍ଟ ବକ୍ସରେ ଆନ୍ସର୍ ଦେବାକୁ ଚେଷ୍ଟା କର ସମସ୍ତେ। ଏଇଟା ହେଲା କ'ଣ ଆମର ଆଟମୋସ୍ଫିୟର ଆର୍ଥର। ଏଇଟା ହେଲା ସପୋଜ ଆର୍ଥ, ତା ଚାରିପଟେ ଯେଉଁଟା ରହିଲା ଆଟମୋସ୍ଫିୟର। ଆର୍ ଆଟମୋସ୍ଫିୟର ଷ୍ଟଡିକୁ ଆମେ କ'ଣ କହୁ? ଠିକ୍ ଅଛି, ଆର୍ଥ ଆଟମୋସ୍ଫିୟର ଷ୍ଟଡିକୁ ଆମେ କ'ଣ କହୁ? ଶୀଘ୍ର ଆନ୍ସର୍ ଦେବାକୁ ଚେଷ୍ଟା କର। ଅପସନ୍ ଏ ଦେଇଛି meteorology, option B geology, option C climatology, option D hydrology। Answer ଦେବାକୁ ଚେଷ୍ଟା କର। ହଁ, କମେଣ୍ଟ ବକ୍ସରେ ଆନ୍ସର୍ ଦିଅ, ଆନ୍ସର୍ ଦେବାକୁ ଚେଷ୍ଟା କର। ଆର୍ଥର ଆଟମୋସ୍ଫିୟର ଷ୍ଟଡିକୁ କ'ଣ କୁହନ୍ତି? ଓକେ, ଯଦି ଦେଖ ପିଲାମାନେ, ହଁ, ଅପସନ୍ ଆନ୍ସର୍ ଦିଅ। ଏ ହେଲା meteorology, B geology, C climatology, D hydrology। ଦେଖ, ଗୋଟେ ନାଁ ଶୁଣିଥିବ IMD, international Indian କିମ୍ବା ଇଣ୍ଡିଆନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ, IMD ହେଲା। ମେଟ୍ରୋଲୋଜି ପର୍ଟିକୁଲାର ଏଇଟା ହେବ କ'ଣ? ମେଟ୍ରୋଲୋଜି। ମେଟ୍ରୋଲୋଜି କ'ଣ କରେ ନା ଡିଲ୍ କରେ ଆର୍ଥର ଆଟମୋସ୍ଫିୟର ସହିତ। ଆର୍ଥର ଆଟମୋସ୍ଫିୟର ଷ୍ଟଡିକୁ ମେଟ୍ରୋଲୋଜି ହିଁ ଡିଲ୍ କରେ। ତ IMD ନାଁ ବି ଶୁଣିଥିବ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଯେଉଁ ଆମର ପାଣିପାଗର ପୂର୍ବାନୁମାନ ଲଗାଏ, ହେଲା। ତ ଏଇଟା ମେଟ୍ରୋଲୋଜି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଯଦି ମୁଁ କରିବା ନେକ୍ସଟ କ୍ୱେଶ୍ଚିନ୍କୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର 9 ନମ୍ବର କ୍ୱେଶ୍ଚିନ୍। ଓକେ, 9 ନମ୍ବର, ଏଇଟା ଏକ୍ସପ୍ଲାନେସନ୍ ତାର ଦେଖିପାରିବ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, What the unit of measurement of frequency? ଫ୍ରିକ୍ୱେନ୍ସିର unit କ'ଣ? ଫ୍ରିକ୍ୱେନ୍ସି ଜାଣିଥିବ, ବାରମ୍ବାରତା, ହେଲା। ଗୋଟେ ସେ ସାଇକେଲରେ ପଢ଼ିଥିବ ତୁମେ, ହେଲା। ତ ଟୋଟାଲ୍ ହେଲା ତାର ୱେଭ୍ ଲେନ୍ଥ ଏଟା lambda, total distance, total complete କରିବା ପାଇଁ ଟାଇମ୍ ପିରିୟଡ଼। ଫ୍ରିକ୍ୱେନ୍ସି ହେଲା ଗୋଟେ ସେକେଣ୍ଡରେ, ହେଲା, କେତେ ଥର ସିଏ ରିପିଟ୍ କରୁଛି ସାଇକେଲଟା। ତ ଫ୍ରିକ୍ୱେନ୍ସିର ଫର୍ମୁଲା ହେଲା 1/T ଥାଏ। ଫ୍ରିକ୍ୱେନ୍ସିର ୟୁନିଟ୍ ଯଦି ଆମେ ଦେଖିବା କ'ଣ ହେବ? ଅପସନ୍ ଏ ହର୍ଜ ଦେଇଛି, ବି ୱାଟ୍, ସି ପାସ୍କାଲ, ଡି ହେଲା ଓମ୍। କମେଣ୍ଟ ବକ୍ସରେ ଆନ୍ସର୍ ଲେଖ ଶୀଘ୍ର, କ'ଣ ହେବ ଫ୍ରିକ୍ୱେନ୍ସିର? ଫ୍ରିକ୍ୱେନ୍ସିର କ'ଣ ହେବ? ହର୍ଜ ହେବ, ହେଲା। ଫ୍ରିକ୍ୱେନ୍ସିର ହର୍ଜ ପଢ଼ିଥିବ, 6 hertz, 6 kilo hertz, 3 mega hertz ଶୁଣିଥିବ ଆଗରୁ। ତ ହର୍ଜ ହେଇଯିବ ଫ୍ରିକ୍ୱେନ୍ସିର ୟୁନିଟ୍। ସେହିପରି ଭାବରେ ଯଦି ଅପସନ୍ ବି ଦେଖିବ, ୱାଟ୍, ୱାଟ୍ ହେଲା ପାୱାର ୟୁନିଟ୍, ପାସ୍କାଲ ହେଲା ପ୍ରେସର ୟୁନିଟ୍, ଓମ୍ ହେଲା ଆମର ରେଜିଷ୍ଟାନ୍ସ ବା ପ୍ରତିରୋଧୀର ୟୁନିଟ୍। ଠିକ୍ ଅଛି, ଓକେ। ତ 10 ନମ୍ବର କ୍ୱେଶ୍ଚିନ୍ ମୁଭ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Who is known for the formulating the law of motion and universal gravity? Gravity ଯେଉଁ ଆମର ଗ୍ରାଭିଟେସନାଲ୍ ଲ ଅଛି, ତାଙ୍କ ଭିତରୁ କିଏ ତାଙ୍କ ସହିତ ଆସୋସିଏଟେଡ଼ ହେଇକି ଅଛନ୍ତି? Option A Albert Einstein, option B Isaac Newton, Nikola Tesla, option D Thomas Edison. Okay, answer ଦିଅ। ଗ୍ରାଭିଟେସନ୍ ସମସ୍ତେ ଜାଣିଛ, ଗ୍ରାଭିଟେସନ୍ ନ୍ୟୁଟନଙ୍କ ସହିତ ରିଲେଟେଡ଼, ହେଲା। କାହାଣୀ ସମସ୍ତେ ଶୁଣିଥିବ, ସେଉ ଗଛ ତଳେ ବସିଥିଲେ, ସେଉ ପଡ଼ିଲା ତାଙ୍କ ଉପରେ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ଏଠି, ଯେଉଁଟା ହେଇଗଲା Isaac Newton. Next, okay, 11 number question move କରିବା। What is the main function of the liver in the human body? Very very important question, answer ଦିଅ। Producing insulin, filtering blood, producing bile, pumping blood. Liver main function କ'ଣ? ବଡ଼ିରେ ଲିଭରର ମେନ୍ ଫଙ୍କସନ୍ କ'ଣ? ଶୀଘ୍ର ଆନ୍ସର୍ ଦିଅ। ଓକେ, ଶୀଘ୍ର ଆନ୍ସର୍ ଦିଅ। ଯଦି ଦେଖିବ କରେକ୍ଟ ଆନ୍ସର୍ କ'ଣ?
Okay, producing bile, bile production କରିବା ଲିଭର ମେନ୍ ଫଙ୍କସନ୍, ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯଦି ମୁଁ କରିବା, which of the following is not a type of blood vessel? ଆ ଭିତରୁ କେଉଁଟା ବ୍ଲଡ଼ ଭେସେଲ୍ ନୁହେଁ? 12 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, ଆ ଭିତରୁ କେଉଁଟା ବ୍ଲଡ଼ ଭେସେଲ୍ ନୁହେଁ? ଓକେ, ଆନ୍ସର୍ ଦିଅ। ଅପସନ୍ ଦେଇଛି ଆର୍ଟେରୀ, ଭେନ୍, କ୍ୟାପିଲାରି ଆଉ ନର୍ଭ। ଆ ଭିତରୁ କେଉଁଟା ଆମର ବ୍ଲଡ଼ ଭେସେଲ୍ ନୁହେଁ? ହେଲା, ଶୀଘ୍ର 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 ଆନ୍ସର୍ ଦିଅ। ଆର୍ଟେରୀ, ଭେନ୍, କ୍ୟାପିଲାରି ଆଉ ନର୍ଭ। ଆର୍ଟେରୀ, ଭେନ୍, କ୍ୟାପିଲାରି ଆଉ ନର୍ଭ, ଆ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? Okay, not a type of blood vessel, blood vessel ନୁହେଁ। ଯଦି ଦେଖିବ, ଆର୍ଟେରୀ ଆଉ ଭେନ୍ ଆଉ କ୍ୟାପିଲାରି ତିନିଟା ଯାକ ଆମର ସର୍କୁଲାରୀ ସିଷ୍ଟମ୍ ସହିତ ରିଲେଟେଡ଼୍। ସ୍କୁଲରେ ପଢ଼ିଥିବ ସର୍କୁଲେଟରୀ ସିଷ୍ଟମ୍, ଯେଉଁଥିରେ କ'ଣ ଆମର ପମ୍ପିଂ ଅଫ୍ ହାର୍ଟ, ହାର୍ଟରୁ ବ୍ଲଡ଼ ଯେଉଁ ସର୍କୁଲେଟ୍ ହୁଏ ବିଭିନ୍ନ ବଡି ପାର୍ଟକୁ, ପର୍ଟିକୁଲାରଲି ତା ସହିତ କିଏ ସଂଶ୍ଳିଷ୍ଟ ଥାଏ? ଆର୍ଟେରୀ ଥାଏ, ଭେନ୍ ଥାଏ ଆଉ କ୍ୟାପିଲାରି ଥାଏ, ପଢ଼ିଥିବ, ହେଲା। ଦେନ୍ ନର୍ଭ, ନର୍ଭଟା ଆମର ନର୍ଭସ୍ ସିଷ୍ଟମ୍ ସହିତ କନେକ୍ଟେଡ଼, ଯେଉଁଟାକି ଆମର ରହିଲା ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ରୁ ଯେଉଁଟା ଅରିଜିନେଟ୍ ହେଇଥାଏ ଯେଉଁ ସବୁ ନର୍ଭ। ଓକେ, ତ ଏଠି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ବ୍ଲଡ଼ ଭେସେଲ୍ ସହିତ ନର୍ଭର କିଛି ସମ୍ପର୍କ ନାହିଁ। Okay, next 13 number question ଯଦି ମୁଁ କରିବା, what is the process by which plant lose water vapour through small pores in their leaf called? କହିଲା ଗଛର ତାର ଯେଉଁ ଷ୍ଟୋମାଟା ଅଛି, ଷ୍ଟୋମାଟା ଦେଇ ଯେଉଁ ୱାଟର ଲସ୍ କରେ, ସେ ପ୍ରୋସେସ୍କୁ କ'ଣ କୁହନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗଛ ତାର ଷ୍ଟୋମାଟା ବା ଷ୍ଟୋମାଟା ଦେଇ ଯେଉଁ ୱାଟର ଭେପର ଲସ୍ କରେ ଆଟମୋସ୍ଫିୟରକୁ, ସେ ପ୍ରୋସେସ୍କୁ କ'ଣ କୁହନ୍ତି? ଅପସନ୍ ଏ ଦେଇଛି ରେସ୍ପିରେସନ୍, ଅପସନ୍ ବି ଦେଇଛି osmosis, option C transpiration, option D evaporation. Answer ଦିଅ, ଶୀଘ୍ର ଶୀଘ୍ର ଆନ୍ସର୍ ଦିଅ, ଟାଇମ୍ ନାହିଁ, ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ସବୁ ଯାକ ଆମେ ଡିଲ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆନ୍ସର୍ ଦିଅ। ଓକେ, ଆନ୍ସର୍ ଦିଅ ଶୀଘ୍ର। ଯଦି ଦେଖିବ, ଆନ୍ସର୍ ହେଇଯିବ କ'ଣ ଏଠି? ଟ୍ରାନ୍ସପିରେସନ୍ ହେଇଯିବ। ପିଲାଦିନେ ତୁମେ ଗୋଟେ ଏକ୍ସପେରିମେଣ୍ଟ ନିଶ୍ଚୟ କରିଥିବ ସ୍କୁଲରେ, କହିଥିବ ଗଛରେ ଯଦି ଗୋଟେ ଗଛର ପିଜୁଳି ଗଛ ଯେକୌଣସି ଗଛରେ ପଲିଥିନ୍ ଗୋଟେ ବାନ୍ଧିଦେବ, ଦେଖିବ ଆଉ ସେ ପଲିଥିନ୍ରେ ଜଳକଣା ସବୁ ଲାଗିଯାଇଥାଏ। କ'ଣ ପାଇଁ ନା ଟ୍ରାନ୍ସପିରେସନ୍ ପାଇଁ। ଟ୍ରାନ୍ସପିରେସନ୍ କହିଲେ କ'ଣ? ଗଛର ଯେଉଁ ସବୁ ତାର ରହିଲା ଜଳୀୟାଂଶ, ଏକ୍ସେସ୍ ୱାଟର୍, ସେ ତାକୁ କ'ଣ କରିଦିଏ ନା ଇଭାପୋରେଟ୍ କରିଦିଏ, ଆଟମୋସ୍ଫିୟରକୁ ଛାଡ଼ିଦିଏ ତା ଥ୍ରୁ ଦ ଷ୍ଟୋମାଟା, ଷ୍ଟୋମାଟା ଦେଇକି। ସେଇ ପ୍ରୋସେସ୍କୁ ଟ୍ରାନ୍ସପିରେସନ୍ କୁହନ୍ତି, ହେଲା। ତ I think clear ହେଇଯାଇଥିବ ଏଇଟା ଟ୍ରାନ୍ସପିରେସନ୍। ଅସ୍ମୋସିସ୍ କ'ଣ? ଅସ୍ମୋସିସ୍ କ'ଣ ବି ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା ଆମେ। ଅଛି ଅସ୍ମୋସିସ୍ ଉପରେ କ୍ୱେଶ୍ଚିନ୍ ଅଛି, ସେତେବେଳେ ଆମେ ଦେଖିବା ଅସ୍ମୋସିସ୍ କ'ଣ। ସେଟା ବି ସେଇ ପ୍ଲାଣ୍ଟ ସହିତ ରିଲେଟେଡ଼୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following is not a component of the nervous system? ଭିତରେ ନର୍ଭସ୍ ସିଷ୍ଟମ୍ର କେଉଁଟା କମ୍ପୋନେଣ୍ଟ ନୁହେଁ? ଓକେ, ଦେଖ, ନର୍ଭସ୍ ସିଷ୍ଟମ୍ର କେଉଁଟା କମ୍ପୋନେଣ୍ଟ ନୁହଁ, ଅଲରେଡ଼ି ମୁଁ କହିସାରିଛି। 11 ନମ୍ବର କ୍ୱେଶ୍ଚିନ୍ ଯେତେବେଳେ ଡିସ୍କସନ୍ କରୁଥିଲି, ଅଲରେଡ଼ି କହିସାରିଛି। ନର୍ଭସ୍ ସିଷ୍ଟମ୍ର ଆ ଭିତରୁ କେଉଁଟା ପାର୍ଟ ନୁହେଁ? ଅପସନ୍ ଏ ଦେଇଛି ବ୍ରେନ୍, ଅପସନ୍ ବି ଦେଇଛି ସ୍ପାଇନାଲ୍ କର୍ଡ଼, ଅପସନ୍ ସି ଦେଇଛି ଲିଭର, ଅପସନ୍ ଡି ଦେଇଛି ନର୍ଭ। କେଉଁଟା ଆ ଭିତରୁ ସ୍ପାଇନାଲ୍ କର୍ଡ଼ର ପାର୍ଟ ନୁହେଁ? ଶୀଘ୍ର କୁହ। ଆନ୍ସର୍ ଦିଅ, ଆନ୍ସର୍ ଦିଅ ଶୀଘ୍ର। ବ୍ରେନ୍, ସ୍ପାଇନାଲ୍ କର୍ଡ଼, ଲିଭର କିମ୍ବା ନର୍ଭ। ଓକେ, କହିଛି ଆଗରୁ, ସ୍ପାଇନାଲ୍ ଯେଉଁ ଆମର ନର୍ଭସ୍ ସିଷ୍ଟମ୍ ଷ୍ଟାର୍ଟ ହେଇଥାଏ ବ୍ରେନ୍ରୁ ମୁଭ୍ କରିଥାଏ ଆମର ସ୍ପାଇନାଲ୍ କର୍ଡ଼, ସ୍ପାଇନାଲ୍ କର୍ଡ଼ରୁ ଡିଫରେଣ୍ଟ ଟାଇପ୍ର ନର୍ଭ ସବୁ ବାହାରିଥାଏ, ଯେଉଁଟା ବଡି ପାର୍ଟକୁ ଯାଇଥାଏ, ହେଲା, ଯେଉଁଟା ଆମର ସେନ୍ସିଂ ପାଇଁ କାମ କରିଥାଏ। ତ ଲିଭରର କିଛି ସମ୍ପର୍କ ନାହିଁ ଏଠି, ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଯଦି ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 15କୁ, which of the following substance is used in black and white photography? Okay, ଆଗରୁ ଦେଖିଥିବ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫି ହେଉଥିଲା ସବୁ ଯାକ। ଓକେ, ଫଟୋ ଗୁଡ଼ା ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ, ସେଥିରେ ଆ ଭିତରୁ କେଉଁଟା ୟୁଜ୍ କରାଯାଏ? ଅପସନ୍ ଏ ଦେଇଛି silver bromide, calcium nitrate, sodium chloride ଆଉ ପୋଟାସିୟମ୍ ଆୟୋଡାଇଡ୍। ଆ ଭିତରୁ କେଉଁଟା ୟୁଜ୍ କରାଯାଉଥିଲା ସେ ଟାଇମ୍ର ଫଟୋଗ୍ରାଫିରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର। କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର। ଏ, ବି, ସି, ଶୀଘ୍ର, quick. Option A, option A, silver bromide. Silver bromide the correct answer here. Option A, silver bromide. Silver bromide ହିଁ ୟୁଜ୍ ହେଉଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫିରେ। ଓକେ, ଯଦି ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, positron were discovered by. Positron, ପୋଜିଟ୍ରନ୍କୁ କିଏ ଡିସ୍କଭର କରିଥିଲେ? ଦେଖ, ଆମେ ଆଟମିକ୍ ମଡ଼େଲ୍ ପଢ଼ିଛ ତୁମେ। ଆଟମ୍ରେ କ'ଣ ଥାଏ? ପ୍ରୋଟନ୍ ଥାଏ, ନ୍ୟୁଟ୍ରନ୍ ଥାଏ, ପ୍ରୋଟନ୍ ଥାଏ, ନ୍ୟୁଟ୍ରନ୍ ଥାଏ, ତା ଚାରିପଟେ ଇଲେକ୍ଟ୍ରନ୍ ମାନେ ରିଭଲଭିଂ କରୁଥାନ୍ତି। ଏଠି ଦେଇଛି ପୋଜିଟ୍ରନ୍, ହେଲା। ଇଲେକ୍ଟ୍ରନ୍ ପିଲାମାନେ ନେଗେଟିଭ୍ ଚାର୍ଜ। ଇଲେକ୍ଟ୍ରନ୍ ଯଦି ଇ ପ୍ଲସ୍କୁ ଆମେ ପୋଜିଟ୍ରନ୍ କହୁ। ଓକେ, ଇଲେକ୍ଟ୍ରନ୍ ଆଣ୍ଟିପାର୍ଟିକଲ୍ ହେଲା।
ଯେଉଁଟାକି ଇ ପ୍ଲସ୍ ହେଲା ପୋଜିଟ୍ରନ୍। ପୋଜିଟ୍ରନ୍କୁ କିଏ ଡିସ୍କଭର କରିଥିଲେ? ଯଦି ଦେଖିବ, କାର୍ଲ ଡେଭିଡ୍ ଆଣ୍ଡରସନ୍। କାର୍ଲ ଡେଭିଡ୍ ଆଣ୍ଡରସନ୍ ଆକୁ ଡିସ୍କଭର କରିଥିଲେ। ତ ଠିକ୍ ଅଛି, positron discovered by Carl David Anderson. Option ଯଦି ଦେଖିବ ଏଠି, ଅପସନ୍ ଏ ଦେଇଛି Albert Einstein. Albert Einstein related to relativity. Marie Curie radium ସହିତ ରିଲେଟେଡ୍। ନିଲ୍ ବୋର୍ ହେଲା ଆଟମିକ୍ ମଡେଲ୍ ସହିତ ରିଲେଟେଡ୍। ତ ଏଠି ଆମର ଅପସନ୍ ସି ହେଇଯିବ correct answer. Okay, next move କରିବା 15 number question. Which of the following is the correct meaning of phyllotaxy? Important word phyllotaxy ଆ ସହିତ ଆ ଭିତରୁ କେଉଁ ଅପସନ୍ ସହିତ ରିଲେଟେଡ୍? ଓକେ, ଦେଇଛି ଏଠି କ'ଣ? Leaf arrange on a stem. ଗଛର ଯେଉଁ ଷ୍ଟେମ୍ ଅଛି, ତା ଦେହରେ ଆମର ଯେଉଁ ସବୁ ଲିଭ୍ ଆରେଞ୍ଜମେଣ୍ଟ ହେଇଛି ତାକୁ କୁହନ୍ତି, କିମ୍ବା flower arrangement of the stem, ଷ୍ଟେମ୍ରେ ଯେଉଁ ଫ୍ଲାୱାର ଅଛି ତାର ଆରେଞ୍ଜମେଣ୍ଟକୁ କୁହନ୍ତି, କିମ୍ବା ଫ୍ରୁଟ୍ର ଆରେଞ୍ଜମେଣ୍ଟକୁ କୁହନ୍ତି, କିମ୍ବା ରୁଟ୍ର ଆରେଞ୍ଜମେଣ୍ଟକୁ କୁହନ୍ତି ଫାଇଲୋଟକ୍ସି। Important word. Okay, ଫାଇଲୋଟକ୍ସି କାହାକୁ କୁହନ୍ତି? ଆନ୍ସର୍ ଦିଅ ଶୀଘ୍ର, କମେଣ୍ଟ ବକ୍ସରେ ଶୀଘ୍ର ଆନ୍ସର୍ ଦିଅ। ଫାଇଲୋଟକ୍ସି କାହାକୁ କହନ୍ତି? ଯଦି କୁଆଡ଼େ ହେଇଯିବ ଆମର କରେକ୍ଟ ଆନ୍ସର୍ ଅପସନ୍ ଏ ହେଇଯିବ। ଓକେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଲିଫ୍ ଆରେଞ୍ଜମେଣ୍ଟକୁ କୁହନ୍ତି ଫାଇଲୋଟକ୍ସି। ଆମର ଯେଉଁ ଷ୍ଟେମ୍ ଅଛି, ଗଛର କାଣ୍ଡ, ତାର ଯେଉଁ ଲିଫ୍ର ଆରେଞ୍ଜମେଣ୍ଟକୁ ଫାଇଲୋଟକ୍ସି କୁହନ୍ତି। Very very important. Okay, next question ଦେଖିବା। Which of the following law state that the orbit of the planets are elliptical? Okay, ଆମର ଯେଉଁ ପ୍ଲାନେଟ୍ ସବୁ ଅଛି ହେଲା, ସନ୍ ଚାରିପଟେ ପ୍ଲାନେଟ୍ ସବୁ ଘୁରୁଛନ୍ତି, ସେଇ ପ୍ଲାନେଟ୍ର ଅର୍ବିଟ୍ ଏଲିପ୍ଟିକାଲ୍। ଓକେ, ଏଲିପ୍ଟିକାଲ୍ ମାନେ ଜାଣିଥ, ଏଇ ଟାଇପ୍ର ସେପ୍ ହେଇଥିବ, ଏଲିପ୍ସ। ଓକେ, ସର୍କଲ୍ ନୁହେଁ, ଏଲିପ୍ସ ତାକୁ କୁହନ୍ତି ଏଲିପ୍ସ। ଏଇ ଟାଇପ୍ର ସେପ୍କୁ ଏଲିପ୍ସ କୁହନ୍ତି। ତ ଏଇ ଯେଉଁ ପ୍ୟାଥ୍ ଏଲିପ୍ସ ବୋଲି କିଏ କହିଥିଲେ? ଯଦି ଦେଖିବ, ପ୍ଲାନେଟାରୀ ମୋସନ୍ ଉପରେ ଲ ଆମର କେପ୍ଲର ହିଁ ଦେଇଥିଲେ। କେପ୍ଲରଙ୍କର ତିନିଟା ଲ ଥିଲା, first law, second law, third law. Okay, ଯଦି ଏଠି ଦେଖିବା ପର୍ଟିକୁଲାରଲି ଫାର୍ଷ୍ଟ ଲ, କେପ୍ଲରଙ୍କର ଫାର୍ଷ୍ଟ ଲ ହିଁ ଆମର ଦେଇଥିଲା କ'ଣ? ପ୍ଲାନେଟ୍ ମାନଙ୍କର ଅର୍ବିଟ୍ ଏଲିପ୍ଟିକାଲ ବୋଲି କହିଥିଲା କେପ୍ଲରଙ୍କ first law. Okay, second law କହିଥିଲା equal area swept equal interval of time. Okay, ତ ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ option A, Kepler's first law. ଯଦି ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର ନେକ୍ସଟ କ୍ୱେଶ୍ଚିନ୍ 17କୁ ଦେଇଛି, ପେନସିଲ୍ରେ ଯେଉଁ ୟୁଜ୍ ହୁଏ, which of the following is use in pencil? Pencil ଆ ଭିତରୁ କେଉଁଟା ୟୁଜ୍ ହୁଏ? ସମସ୍ତେ ଜାଣିଥିବେ I think. Option A ଦେଇଛି ଗ୍ରାଫାଇଟ୍, ବି ସିଲିକନ୍, ଚାରକୋଲ୍ କିମ୍ବା ଡି ଦେଇଛି ଲିଡ୍। ଗ୍ରାଫାଇଟ୍ ନା ସିଲିକନ୍ ନା କୋଇଲା ନା ଲିଡ୍? ଓକେ, ଅପସନ୍ ଦିଅ, ଶୀଘ୍ର ଆନ୍ସର୍ ଦିଅ। ଗ୍ରାଫାଇଟ୍, ପେନସିଲ୍ରେ ଗ୍ରାଫାଇଟ୍ ହିଁ ୟୁଜ୍ ହେଇଥାଏ। ଓକେ, ଅପସନ୍ ଏ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯଦି ମୁଭ୍ କରିବା, ଦେଇଛି the gas usually fill in the electric bulb. Very very important question ଏଇଟା। ଆମର ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଥାଏ, ଓକେ, ଆଗରୁ ଯେଉଁ ଫିଲାମେଣ୍ଟ ବାଲା ବଲ୍ବ ଆସୁଥିଲା, ତା ଦେହରେ କେଉଁ ଗ୍ୟାସ୍ ଭରାଯାଇଥାଏ ଆ ଭିତରୁ? ନାଇଟ୍ରୋଜେନ୍ ନା ଅକ୍ସିଜେନ୍ ନା ଆର୍ଗନ୍ ନା ହିଲିୟମ୍? ଓକେ, ଦେଖିବ, ଅପସନ୍ ଦିଅ, ଶୀଘ୍ର ଆନ୍ସର୍ ଦିଅ। ଶୀଘ୍ର, ବି କ୍ୱିକ୍, ଆନ୍ସର୍ ଦିଅ। The gas usually fill in the electric bulb. Electric bulb ରେ କେଉଁ ଗ୍ୟାସ୍ ଫିଲ୍ ହେଇଥାଏ? Argon gas. Okay, argon gas ହିଁ ଫିଲ୍ ହେଇଥାଏ। ତା ମିଡ଼ିୟମକୁ ଆଇସୋଟ୍ରପିକ୍ କରି ରଖିବା ପାଇଁ ଆର୍ଗନ୍ ଗ୍ୟାସ୍ ହିଁ ଫିଲ୍ ହେଇଥାଏ। ଅପସନ୍ ସି ହେଇଯିବ correct answer. Okay, next question ଯଦି ମୁଭ୍ କରିବା, which of the following is a non-metal that remains liquid at room temperature? Very very important question. କହୁଛି ରୁମ୍ ଟେମ୍ପରେଚର୍ ମାନେ ସାଧାରଣ ତାପମାତ୍ରାରେ ଆ ଭିତରୁ କେଉଁ ଲିକ୍ୱିଡ଼ଟା, ଆ ଭିତରୁ କେଉଁ ସବଷ୍ଟାନ୍ସଟା ଲିକ୍ୱିଡ଼ ଫର୍ମରେ ରୁହେ, ନନ୍ ମେଟାଲ୍? କେଉଁ non metal? Metal, non metal ଜାଣିଛ କ'ଣ? କେଉଁ ନନ୍ ମେଟାଲଟା? ଆମେ ଯେଉଁ ଜାଣିଛୁ ମର୍କୁରୀଟା ହେଲା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଥାଏ, କିନ୍ତୁ ଏଇଟା ମେଟାଲ୍। ସେ କ୍ୱେଶ୍ଚିନ୍ ଦେଇଛି ନନ୍ ମେଟାଲ୍। ନନ୍ ମେଟାଲ୍ କେଉଁଟା ହେବ? ଓକେ, ମେଟାଲ୍ ତ ମର୍କୁରୀ, ନନ୍ ମେଟାଲ୍ କେଉଁଟା ହେବ? ଆନ୍ସର୍ ଦିଅ ଶୀଘ୍ର। ଅପସନ୍ ଏ ଅଛି mercury, B bromine, C phosphorus, D iodine. Okay, ଶୀଘ୍ର ଆନ୍ସର୍ ଦିଅ। ଓକେ, ଦେଖିବ ଏଠି ଆନ୍ସର୍ କ'ଣ ହେଇଯିବ? Bromine. Okay, option B correct answer, bromine, ଯେଉଁଟାକି ନନ୍ ମେଟାଲ୍ ଆଉ ସେଇଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯଦି ମୁଭ୍ କରିବା, କ୍ଲୋରୋଫିଲ୍। କ୍ଲୋରୋଫିଲ୍ ପିଲାମାନେ ସମସ୍ତେ ଜାଣିଛ, ପ୍ଲାଣ୍ଟରେ ଥାଏ, ଯେଉଁ କ୍ଲୋରୋଫିଲ୍ ପାଇଁ ହିଁ ଗଛ ଫଟୋସିନ୍ଥେସିସ୍ ପ୍ରୋସେସ୍ କରିପାରେ ଏବଂ ଖାଦ୍ୟ ବନେଇପାରେ। ହେଲା, କ୍ଲୋରୋଫିଲ୍ ପାଇଁ ହିଁ ଗଛର ରଙ୍ଗ, ଯେଉଁ ପତ୍ର ରଙ୍ଗ ନୀଳ ଥାଏ, ସବୁଜ ଥାଏ, Because of chlorophyll. Chlorophyll ଗୋଟେ ପିଗମେଣ୍ଟ ଯେଉଁଟାକି ତା ଦେହରେ ପ୍ରେଜେଣ୍ଟ ଥାଏ, ସେଥିପାଇଁ ସେ ଫଟୋସିନ୍ଥେସିସ୍ କରିପାରେ ଏବଂ ତା'ର କଲର୍ ଗ୍ରୀନ୍ ଥାଏ। ସେ କହିଛି କ୍ଲୋରୋଫିଲ୍କୁ ଯଦି ଦେଖିବା, କ୍ଲୋରୋଫିଲ୍ କେଉଁଥିରେ ତିଆରି ହେଲା? କ୍ଲୋରୋଫିଲ୍ରେ କେଉଁ କଣ୍ଟେଣ୍ଟ ଥାଏ, କେଉଁ ଏଲିମେଣ୍ଟ ଥାଏ? ଆଇରନ୍ ଥାଏ ନା ମ୍ୟାଗ୍ନେସିୟମ୍ ଥାଏ ନା କ୍ୟାଲସିୟମ୍ ଥାଏ ନା ଜିଙ୍କ ଥାଏ? ଓକେ, ସେଣ୍ଟ୍ରାଲ ମେଟାଲ କ'ଣ ଯଦି ଦେଖିବ। ଓକେ, ଅପସନ୍ ଶୀଘ୍ର ଆନ୍ସର୍ ଦିଅ। ଏ, ବି, ସି, ଡି ଭିତରୁ କେଉଁଟା ହେବ? ଶୀଘ୍ର ଲେଖ କମେଣ୍ଟ ବକ୍ସରେ, ଶୀଘ୍ର, ବି କ୍ୱିକ୍। ଓକେ, କ୍ଲୋରୋଫିଲ୍ରେ କ'ଣ ଥାଏ ନା ମ୍ୟାଗ୍ନେସିୟମ୍ ଥାଏ। ଓକେ, କ୍ଲୋରୋଫିଲ୍ରେ ମ୍ୟାଗ୍ନେସିୟମ୍ ହିଁ ଥାଏ। ଓକେ, କରେକ୍ଟ ଅପସନ୍ ବି ହେଇଯିବ, ମ୍ୟାଗ୍ନେସିୟମ୍ କ୍ଲୋରୋଫିଲ୍ରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, which among the following quantities of iron ore is best based upon the iron content? Okay, option A ଦେଇଛି magnetite, option B hematite, option C limonite, option C siderite. ଯଦି ଦେଖିବ ଆଇରନ୍ ଓର୍ରେ, ଓକେ, ଦେଇଛି which among the following quantity in iron ore is best iron ଯେଉଁ ଆଇରନ୍ ଓର୍ ଆମର ଅଛି, ଓକେ, ଆଇରନ୍ ଓର୍ ଅଛି, ତା ଭିତରୁ କେଉଁ ଆଇରନ୍ ଓର୍, ଡିଫରେଣ୍ଟ ଟାଇପ୍ର ଆଇରନ୍ ଓର୍ ଅଛି, ମ୍ୟାଗ୍ନେଟାଇଟ୍ ଅଛି, ହେମାଟାଇଟ୍ ଅଛି, ଲିମୋନାଇଟ୍ ଅଛି, ୟା ଭିତରୁ କେଉଁ ଓର୍ରେ ମ୍ୟାକ୍ସିମମ୍ ଆଇରନ୍ର ପରିମାଣ ଥାଏ, ମ୍ୟାକ୍ସିମମ୍ କଣ୍ଟେଣ୍ଟ ଅଫ୍ ଆଇରନ୍ ଥାଏ? ଓକେ, ମାନେ best quality of iron ore କେଉଁଟା ଭିତରୁ? ଶୀଘ୍ର ଆନ୍ସର୍ ଦିଅ। ଏ, ବି, ସି, ଡି ଭିତରୁ ମ୍ୟାଗ୍ନେଟାଇଟ୍ ନା ହେମାଟାଇଟ୍ ନା ଲିମୋନାଇଟ୍ ନା ସିଡରାଇଟ୍? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ଲେଖ। ଓକେ, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ମ୍ୟାଗ୍ନେଟାଇଟ୍ ହେଇଯିବ। ଓକେ, ମ୍ୟାଗ୍ନେଟାଇଟ୍ ହେଲା ବେଷ୍ଟ ଆଇରନ୍ ଓର୍, ଯେଉଁଥିରେ ଆଇରନ୍ର କଣ୍ଟେଣ୍ଟ ବହୁତ ଅଧିକ ଥାଏ ଆଜ୍ କମ୍ପେୟାର ଟୁ ଏଇସବୁ ore. Okay, next question ଯଦି ମୁଭ୍ କରିବା, electric bulb. Okay, electric bulb filament is made up of. ଆଗରୁ ସବୁ 10 ଟଙ୍କିଆ ବଲ୍ବ ଦେଖିଥିବ, ହେଲା, ୟେଲୋ କଲର୍ ଲାଇଟ୍ ଥାଏ, ତା ଦେହରେ ଗୋଟେ ଗୋଟେ ଫିଲାମେଣ୍ଟ ଥାଏ, ହେଲା। ବେସିକାଲି ଲାଇଟ୍ ଯେତେବେଳେ ଯାଏ, କରେଣ୍ଟ ପାସ୍ କରେ ଫିଲାମେଣ୍ଟରେ, ଫିଲାମେଣ୍ଟ ଗ୍ଲୋ କରେ ବା ଜଳେ ବଲ୍ବ। ଏ ଫିଲାମେଣ୍ଟଟା କେଉଁଥିରେ ତିଆରି? ଅପସନ୍ ଏ ଦେଇଛି କପର ନା ଟଙ୍ଗଷ୍ଟନ୍ ନା ସିଲଭର ନା ଆଲୁମିନିୟମ। ଯେହେତୁ ଫିଲାମେଣ୍ଟ ଜଳୁଛି, ଓକେ, ତ ଫିଲାମେଣ୍ଟର ଏଠି ଇମ୍ପୋର୍ଟାଣ୍ଟ କ'ଣ ନା ଫିଲାମେଣ୍ଟର ମେଲ୍ଟିଂ ପଏଣ୍ଟ ବହୁତ ହାଇ ହେବା ଦରକାର, ଯାହାଫଳରେ କି ସେ ଶୀଘ୍ର ମେଲ୍ଟ ନ ହେବ, ବଲ୍ବଟା ବହୁତ ଦୀର୍ଘ ଦିନ ଧରି ଚାଲିବ। ସୋ ଆମ ପାଇଁ ଇମ୍ପୋର୍ଟାଣ୍ଟ ଫିଲାମେଣ୍ଟର ମେଲ୍ଟିଂ ପଏଣ୍ଟ ବହୁତ ହାଇ ହେବା ଦରକାର, ଯେମିତି ମେଲ୍ଟ ନ ହେଇଯାଉ। ତା ଭିତରୁ କେଉଁଟା? ବେସିକାଲି ଆମେ ଯେତେବେଳେ ଏଇ ଟାଇପ୍ର ପ୍ରପର୍ଟି ଖୋଜୁ ମେଲ୍ଟିଂ ପଏଣ୍ଟ ବଢ଼ାଇବା ପାଇଁ କିମ୍ବା ଆଉ କୌଣସି ପ୍ରପର୍ଟିର ବର୍ଦ୍ଧନ କରିବା ପାଇଁ, ଆମେ ସେତେବେଳେ କ'ଣ କରୁ ନା ଆଲୟ ତିଆରି କରୁ। ଦୁଇଟା ମେଟାଲକୁ ତିଆରି କରି ଆଉ ଗୋଟେ ନୂଆ ଟାଇପ୍ର ଆଲୟ ବନାଉ, ଯେଉଁଟାକୁ ଆମେ ୟୁଜ୍ କରୁ। ଯଦି ଦେଖିବା ଏଠି ବଲ୍ବରେ କ'ଣ ୟୁଜ୍ ହେଇଥାଏ ନା ଟଙ୍ଗଷ୍ଟନ୍ ୟୁଜ୍ ହେଇଥାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଗୋଟେ alloy tungsten. Okay, tungsten filament use ହେଇଥାଏ, ଯେଉଁଥିପାଇଁ କି ତା'ର ମେଲ୍ଟିଂ ପଏଣ୍ଟ ବହୁତ ହାଇ ହେଇଯାଏ। Okay, I think clear. Next question ଯଦି ମୁଭ୍ କରିବା, which of the following is not a primary color of light? ଲାଇଟ୍ର ଭିତରୁ କେଉଁଟା ପ୍ରାଇମେରୀ କଲର୍ ନୁହେଁ? ଓକେ, ଶୀଘ୍ର ଆନ୍ସର୍ ଦିଅ। Option A red, yellow, blue ଆଉ ଗ୍ରୀନ୍। ଆ ଭିତରୁ କେଉଁଟା ପ୍ରାଇମେରୀ କଲର୍ ନୁହେଁ ଲାଇଟ୍ର? ଓକେ, 29 ନମ୍ବର କ୍ୱେଶ୍ଚିନ୍। ଏପର୍ଯ୍ୟନ୍ତ 29ଟା କ୍ୱେଶ୍ଚିନ୍ ଡିସ୍କସନ୍ ସରିଲାଣି। I think ଏଇଟା 28 ସରିଲା, 29। ଓକେ, 29 ନମ୍ବର କ୍ୱେଶ୍ଚିନ୍ ପଡ଼ିଛି ଏଇଟା, ଶୀଘ୍ର ଦିଅ। Which of the following is not a primary color of light? ଲାଇଟ୍ର primary colour ନୁହେଁ। Option A red, option B yellow, option C blue, option D green. ଯଦି ଦେଖିବ, option B yellow is the correct answer. Okay, option B yellow is the correct answer. Yellow primary color ନୁହେଁ ଲାଇଟ୍ର, ଠିକ୍ ଅଛି। ରେଡ୍, ବ୍ଲୁ, ଗ୍ରୀନ୍ ସବୁ ଯାକ ପ୍ରାଇମେରୀ କଲର୍, ବଟ୍ ୟେଲୋ ନୁହେଁ। ନେକ୍ସଟ ଯଦି ଦେଖିବା, what the chemical symbol of gold? ଗୋଲ୍ଡର chemical symbol କ'ଣ? ଏଟା ଆଗରୁ କହିସାରିଛି, ଶୀଘ୍ର ଆନ୍ସର୍ ଦିଅ। ଅପସନ୍ ଏ ଦେଇଛି AU, Ag, Fe ferrum, Cu copper. ଗୋଲ୍ଡର AU, ଅରମରୁ ଆସିଛି AU, ସେଥିପାଇଁ ଏଇଟା ହେଇଯିବ correct answer AU, option A ହେଇଯିବ। Ag ସିଲଭରର ପୂର୍ବରୁ କହିଛି, Fe ହେଲା ଆଇରନ୍ର, Cu ହେଲା କପରର। ଠିକ୍ ଅଛି, କରେକ୍ଟ ଆନ୍ସର୍ ଏ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ମୁଁ କରିବ, which planet is known as red planet? Very very important, ଏଇଟା ମନେ ରଖିଥିବ। Red planet, green planet, okay, blue planet ମନେ ରଖିଥିବ।
କୋଶ୍ଚିନ୍ ବ୍ଲୁ ପ୍ଲାନେଟ୍ ଏବେ ରିସେଣ୍ଟଲି ଗୋଟେ ଏକ୍ଜାମ୍ରେ ପଡ଼ିଥିଲା। ତ ରେଡ଼୍ ପ୍ଲାନେଟ୍ ପଡ଼ିବାର ପ୍ରୋବାବିଲିଟି ଅଛି, ଗ୍ରୀନ୍ ପ୍ଲାନେଟ୍ ବି ଆସିପାରିବ। ଶୀଘ୍ର ଆନ୍ସର୍ ଦିଅ। ଅପସନ୍ ଏ ଦେଇଛି ଭେନସ୍, ମାର୍ସ, ଜୁପିଟର ଓ ସଟର୍ନ। ଶୀଘ୍ର ଏ କୋଶ୍ଚିନ୍ ନିଜ ଦିଅ। Which planet is known as red planet? ଆ ଭିତରୁ କେଉଁ ପ୍ଲାନେଟ୍ଟା ରେଡ଼୍ ପ୍ଲାନେଟ୍? ଦୂରରୁ ଦେଖିଲେ ରେଡ଼୍ ଦେଖାଯାଏ। କ'ଣ, କେଉଁ ପ୍ଲାନେଟ୍ ଏବଂ କ'ଣ ପାଇଁ? ଶୀଘ୍ର ଆନ୍ସର୍ ଦିଅ କମେଣ୍ଟ ବକ୍ସରେ। Quick quick. Option A ଦେଇଛି Venus, option B Mars, option C Jupiter, option D Saturn. ଆ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? ଶୀଘ୍ର ଟ୍ରାଏ। ଦେଖ, ଯଦି ଦେଖିବ ମାର୍ସକୁ ଦେଖିବ, ଓକେ, ମାର୍ସର କ୍ରଷ୍ଟ ଦେଖିବ, ହେଲା, ମାର୍ସର କ୍ରଷ୍ଟରେ ବହୁତ ପରିମାଣର ଆଇରନ୍ କଣ୍ଟେଣ୍ଟ ଥାଏ, ହେଲା, ଯେଉଁଥିପାଇଁ କି ସେ ରେଡ଼୍ ଦେଖାଯାଏ ବାହାରୁ। ସେଥିପାଇଁ ମାର୍ସକୁ ଆମେ ରେଡ଼୍ ପ୍ଲାନେଟ୍ କହୁ। ଠିକ୍ ଅଛି। Option B, okay, option B correct answer ହେଇଯିବ ଏଠି, ଯେଉଁଟାକି ମାର୍ସ। ମାର୍ସକୁ ଯଦି ବାହାରୁ ଦେଖିବା, ସେ ରେଡ଼୍ କଲର୍ ଦେଖାଯାଏ, because ତା ଦେହରେ ବହୁତ ପରିମାଣ ଆଇରନ୍ କଣ୍ଟେଣ୍ଟ ଥାଏ, ସେଥିପାଇଁ ସେ ରେଡ଼୍ ଦେଖାଯାଏ। ଓକେ, ସିମିଲାରଲି ଯଦି କହିବି, ଓକେ, ନେକ୍ସଟ ଯଦି କହିବି ଆମର ଯେଉଁ ବ୍ଲୁ ପ୍ଲାନେଟ୍ ବା ଗ୍ରୀନ୍ ପ୍ଲାନେଟ୍, ଗ୍ରୀନ୍ ପ୍ଲାନେଟ୍ କାହାକୁ କୁହନ୍ତି? ଓକେ, ସିମିଲାରଲି ଗ୍ରୀନ୍ ପ୍ଲାନେଟ୍ କାହାକୁ କୁହନ୍ତି କୁହ? ଯେମିତି ରେଡ଼୍ ପ୍ଲାନେଟ୍ ହେଲା ମାର୍ସ, ସେମିତି ଗ୍ରୀନ୍ ପ୍ଲାନେଟ୍ କାହାକୁ କୁହନ୍ତି? Very very important. Okay, green planet ୟୁରେନସ୍କୁ କୁହନ୍ତି। ଓକେ, ୟୁରେନସ୍କୁ ଗ୍ରୀନ୍ ପ୍ଲାନେଟ୍ କୁହନ୍ତି। ଓକେ, because ସେଠାରେ ଯେଉଁ ଆମର ତା ଆଟମୋସ୍ଫିୟରରେ ମିଥେନ୍ର ପରିମାଣ ବହୁତ ଅଧିକ ଥାଏ, ଯେଉଁଥିପାଇଁ କି ସେ ଗ୍ରୀନ୍ ଦେଖାଯାଏ, ହେଲା। ସେଥିପାଇଁ ଗ୍ରୀନ୍ ପ୍ଲାନେଟ୍ ହେଲା ୟୁରେନସ୍। ଆନାଦର କ୍ୱେଶ୍ଚନ୍, ବ୍ଲୁ ପ୍ଲାନେଟ୍ କାହାକୁ କୁହନ୍ତି? ଆମ ଆର୍ଥକୁ ବ୍ଲୁ ପ୍ଲାନେଟ୍ କୁହନ୍ତି, because ବାହାରୁ ସେ କ'ଣ ବହୁତ ପରିମାଣ ଜଳ ଅଂଶ ଥିବାରୁ ବ୍ଲୁ ଦେଖାଯାଏ, ସେଥିପାଇଁ ବ୍ଲୁ ପ୍ଲାନେଟ୍ କୁହନ୍ତି ଆର୍ଥ। ଠିକ୍ ଅଛି, ମନେ ରଖିଥିବ ଏତିକି। ନେକ୍ସଟ କ୍ୱେଶ୍ଚନ୍ ଯଦି ମୁଭ୍ କରିବା, next question, what is the smallest bone human body? Human ବଡ଼ିର ସବୁଠୁ ସ୍ମଲେଷ୍ଟ ବୋନ୍ କେଉଁଟା? ଓକେ, ଆନ୍ସର୍ ଦିଅ। ହ୍ୟୁମାନ୍ ବଡ଼ିର ସବୁଠୁ ସ୍ମଲେଷ୍ଟ ବୋନ୍ କେଉଁଟା? Okay, what is the smallest bone in the human body? Answer ଦିଅ। Option A ଦେଇଛି stapes, option B tibia, option C femur, option C humerus. Answer ଦିଅ। ଏ, ବି, ସି, ଡି ଭିତରୁ କେଉଁଟା ଆଉ ଶୀଘ୍ର କମେଣ୍ଟ ବକ୍ସରେ। ସ୍ମଲେଷ୍ଟ ବୋନ୍ ପଚାରିଛି। What is the smallest bone? Okay, ଶୀଘ୍ର କମେଣ୍ଟ ବକ୍ସ, ମୁଁ କମେଣ୍ଟ ବକ୍ସ ଦେଖୁଛି, ଶୀଘ୍ର ଶୀଘ୍ର ଆନ୍ସର୍ ଦିଅ। ଶୀଘ୍ର ଶୀଘ୍ର ଆନ୍ସର୍ ଦିଅ। ଓକେ, ଯଦି ଦେଖିବ ଅପସନ୍ ଏ ହେବ ଷ୍ଟେପିସ୍, ହେଲା। ସବୁଠୁ ସ୍ମଲେଷ୍ଟ ବୋନ୍ ହେଲା ହ୍ୟୁମାନ୍ ବଡ଼ିର ଷ୍ଟେପିସ୍, ଯେଉଁଟାକି କାନରେ ଥାଏ। ଓକେ, ଆଉ ସବୁଠୁ ଲାର୍ଜେଷ୍ଟ ଦେଖିବା ଫିମର, ଯେଉଁଟା ଜଙ୍ଘ ହାଡ଼, ଫିମର। ଲାର୍ଜେଷ୍ଟ ହେଲା ଫିମର, ସ୍ମଲେଷ୍ଟ ହେଲା ଷ୍ଟେପିସ୍। ଓକେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଷ୍ଟେପିସ୍। ଓକେ, ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 31 ବା next. What is the process by which plants make their own food? ଏଟା ସବୁଠୁ ଇଜି କ୍ୱେଶ୍ଚିନ୍। କେଉଁ ପ୍ରୋସେସ୍ରେ ପ୍ଲାଣ୍ଟ ନିଜର ଖାଦ୍ୟ ପ୍ରସ୍ତୁତ କରେ? Option A respiration, option B photosynthesis, option C transpiration, option C germination. Answer ଦିଅ ଶୀଘ୍ର ଶୀଘ୍ର, ବି କ୍ୱିକ୍। ଓକେ, ଦେଖ, ରେସ୍ପିରେସନ୍ରେ ପ୍ଲାଣ୍ଟ କ'ଣ କରେ? ହେଲା, ଗ୍ୟାସିୟସ୍ ଏକ୍ସଚେଞ୍ଜ କରେ। ଓକେ, ରେସ୍ପିରେସନ୍ କରେ। ଦେଖିବ ଅପସନ୍ ଡି ଜର୍ମିନେସନ୍ରେ କ'ଣ ହୁଏ ନା ସିଡ଼୍ରୁ ଗଛ, ମଞ୍ଜିରୁ ଗଛ ସୃଷ୍ଟି ହୁଏ ସିଡ଼୍ ଜର୍ମିନେଟ୍ କରିକି। ଡି ହେଲା ଏଠାରେ ସି ଟ୍ରାନ୍ସପିରେସନ୍ରେ କ'ଣ ହୁଏ? ଗଛ ଯାହାର ଏକ୍ସେସ୍ ୱାଟରକୁ ଆଟମୋସ୍ଫିୟରକୁ ଛାଡ଼ିଦିଏ ଷ୍ଟୋମାଟା ଦେଇକି। ବିରେ ହେଲା ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ପ୍ରୋସେସ୍ରେ କ'ଣ ହୁଏ? ଗଛ କାର୍ବନ ଡାଇଅକ୍ସାଇଡ଼ ଆଟମୋସ୍ଫିୟରରୁ ନିଏ, ସନଲାଇଟ୍ ନିଏ ଏବଂ ନିଜର ଫୁଡ଼୍ କ୍ରିଏଟ୍ କରେ, ଯେଉଁଟା ହେଲା ଫଟୋସିନ୍ଥେସିସ୍ ପ୍ରୋସେସ୍ କୁହନ୍ତି, କାର୍ବୋହାଇଡ୍ରେଟ୍ ବନାଏ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଏଇଟା option B correct answer. Next question, 32 question ଯଦି ମୁଁ କରିବି, what is the chemical formula of water? ୱାଟରର chemical formula କ'ଣ? କାର୍ବନ ଡାଇଅକ୍ସାଇଡ଼ ଦେଇ, ସରି, CO2 ଦେଇଛି, H2O ଦେଇଛି, H2CO3, H2SO4। କେଉଁଟା କରେକ୍ଟ ଆନ୍ସର୍ ହେବ? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସ ଲେଖ। 32 number question, What the chemical formula of water? Water chemical formula ହେଲା H2O। ସମସ୍ତେ ଜାଣିଛନ୍ତି ଏଇଟା, H2O। Okay, next question ଯଦି ଦେଖିବା, 33 କ୍ୱେଶ୍ଚିନ୍ ଦେଇଛି, which organ in human body produce insulin? Very important question. ଶୀଘ୍ର ଲେଖ, ଯେଉଁ କମେଣ୍ଟ ବକ୍ସରେ ଆନ୍ସର୍ ଲେଖ। ଅପସନ୍ ଏ ଦେଇଛି ଲିଭର, ଅପସନ୍ ବି ଦେଇଛି pancreas, option C kidney, option D stomach. ଶୀଘ୍ର କମେଣ୍ଟ ବକ୍ସରେ ଆନ୍ସର୍ ଲେଖ, କ'ଣ ହେବ? ହ୍ୟୁମାନ୍ ବଡ଼ିରେ ଇନ୍ସୁଲିନ୍ କିଏ ପ୍ରଡ୍ୟୁସ୍ କରେ? ବି କ୍ୱିକ୍, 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 ଶୀଘ୍ର ଲେଖ। ହ୍ୟୁମାନ୍ ବଡ଼ିରେ ଇନ୍ସୁଲିନ୍ କିଏ ପ୍ରଡ୍ୟୁସ୍ କରେ? ଲିଭର ନା ପାନକ୍ରିଆ ନା କିଡ଼ନୀ ନା ଷ୍ଟୋମାକ୍? ଶୀଘ୍ର ଲେଖ କମେଣ୍ଟ ବକ୍ସରେ। ଶୀଘ୍ର ଶୀଘ୍ର ଆନ୍ସର୍ ଲେଖ ସମସ୍ତେ, ଏଭ୍ରିୱାନ୍। ଯେଉଁମାନେ ରେକର୍ଡ଼ିଂ ବି ଦେଖୁଛ, ସେମାନେ ବି ଖାତାରେ ଲେଖି ପ୍ରାକ୍ଟିସ୍ କର। ଠିକ୍ ଅଛି। ସମସ୍ତେ ଜାଣିଛ ଲିଭର। ଲିଭରର କାମ କ'ଣ? ବାଇଲ୍ ପ୍ରଡକ୍ସନ୍ କରିବା। ଓକେ, ଷ୍ଟୋମାକ୍ରେ କ'ଣ? ଡାଇଜେସନ୍ କରିବା। କିଡ଼ନୀ ହେଲା କ'ଣ? କିଡ଼ନୀ କ'ଣ କରେ? ବ୍ଲଡ଼ରୁ ଯାହା ସବୁ ଅଦରକାରୀ ଜିନିଷ ତାକୁ ଛାଣେ। ଓ ହେଲା, ସେକେଣ୍ଡ ଅପସନ୍ ବି ଦେଇଛି ପ୍ୟାନକ୍ରିଆ। ଓକେ, ଅଗ୍ନାଶୟ ବା ପ୍ୟାନକ୍ରିଆ, ସେଇଥିରେ ହିଁ ଇନ୍ସୁଲିନ୍ ପ୍ରଡକ୍ସନ୍ ହୁଏ। ଠିକ୍ ଅଛି, ଆନ୍ସର୍ ହେଇଯିବ option B, pancreas. Okay, next question ଦେଇଛି, ଇଲେକ୍ଟ୍ରିକ୍ କରେଣ୍ଟର SI unit କ'ଣ ହେଲା? ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ କ'ଣ? ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ ମୁଁ ଆଗରୁ ମଧ୍ୟ କହିସାରିଛି। କ'ଣ ହେବ ଏଠି? ଅପସନ୍ ଏ ଦେଇଛି watt, option B volt, C ampere, D ohm. ଶୀଘ୍ର କୁହ, କରେକ୍ଟ ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ଶୀଘ୍ର। ଶୀଘ୍ର। ଇଲେକ୍ଟ୍ରିକ୍ କରେଣ୍ଟର SI unit. Okay, electric କରେଣ୍ଟର SI unit ଯଦି ହେବ ଆମ୍ପିୟର ହେଲା। ଦେଖିଥିବ 2 ଆମ୍ପିୟର, 3 ଆମ୍ପିୟର ହେଲା, 5 ଆମ୍ପିୟର ଲେଖା ହେଇଥାଏ ଇଲେକ୍ଟ୍ରିକ୍ ବଲ୍ବରେ ବା ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷରେ ଏ ଲେଖା ହେଇଥାଏ, କ୍ୟାପିଟାଲ୍ ଏ, ଯେଉଁଟାକି ଆମ୍ପିୟର। ତ ଇଲେକ୍ଟ୍ରିକ୍ କରେଣ୍ଟର SI unit ହେଲା ଆମ୍ପିୟର। ଓମ୍ ହେଲା କାହାର ନା ରେଜିଷ୍ଟାନ୍ସ ବା ପ୍ରତିରୋଧୀର ୟୁନିଟ୍ ହେଲା। 5 ଓମ୍, 7 ଓମ୍, ଏଇ ଟାଇପ୍ର ସିମ୍ବଲ୍ ଥାଏ, ଯେଉଁଟାକୁ ଆମେ ରେଜିଷ୍ଟାନ୍ସର ୟୁନିଟ୍ ବା ଓମ୍କୁ। ନେକ୍ସଟ ହେଲା ଭୋଲ୍ଟ। ଭୋଲ୍ଟ ହେଲା ପୋଟେନ୍ସିଆଲ୍ ଡିଫରେନ୍ସ ହେଲା। 250 ଭୋଲ୍ଟ, 240 ଭୋଲ୍ଟ ଜାଣିଥିବ, 10 ଭୋଲ୍ଟ, 10 ଭି ଏମିତି ଲେଖା ହେଇଥାଏ। ୱାଟ୍ ହେଲା ପାୱାରର ୟୁନିଟ୍। ତ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ ହେବ ଆମ୍ପିୟର। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅକ୍ସିଜେନ୍ର ସିମ୍ବଲ୍ କ'ଣ? କେମିକାଲ ସିମ୍ବଲ୍ ପଚାରିଛି। ଅକ୍ସିଜେନ୍ର କେମିକାଲ ସିମ୍ବଲ୍ ହେଲା କ'ଣ? ଓ। ଅପସନ୍ ଏ ଏଠି କରେକ୍ଟ ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କର ଏବଂ ନିଜର ଆନ୍ସର୍ ଦିଅ। Which of the following the green house gas? ଆ ଭିତରୁ କେଉଁଟା green house gas? Green house gas କ'ଣ ଜାଣିଛ? ଏହାର ଚାରିପଟେ ଯେଉଁ ଆଟମସ୍ଫିୟର ରହିଲା, ଓକେ, ଏସବୁ ଆଟମସ୍ଫିୟରରେ ଡିଫରେଣ୍ଟ ଟାଇପ୍ର ଗ୍ୟାସ୍ ଅଛି। ତା ଭିତରୁ କିଛି ଏମିତିଆ ଗ୍ୟାସ୍ ଅଛି ଯେଉଁମାନେ କି ସନଲାଇଟ୍କୁ ଟ୍ରାପ୍ କରିକି ରଖିଦିଅନ୍ତି ହେଲା। ସନଲାଇଟ୍କୁ ଟ୍ରାପ୍ କରିକି ରଖିଦିଅନ୍ତି, ଯାହାଫଳରେ କି ଆର୍ଥର ଟେମ୍ପରେଚର୍ ବଢ଼ିଯାଏ ବା ଗ୍ଲୋବାଲ୍ ୱାର୍ମିଂ ହେଇଯାଏ। ସେଇ ଟାଇପ୍ର ଗ୍ୟାସ୍କୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କୁହନ୍ତି ଏବଂ ସେଇ ଇଫେକ୍ଟକୁ ଗ୍ରୀନ୍ ହାଉସ୍ ଇଫେକ୍ଟ ମଧ୍ୟ କୁହନ୍ତି। ତାହେଲେ ଆ ଭିତରୁ କେଉଁ ଗ୍ୟାସ୍ ସେଇଟା ଯେଉଁଟାକି ଗ୍ରୀନ୍ ହାଉସ୍ ଗ୍ୟାସ୍? ଶୀଘ୍ର କମେଣ୍ଟରେ ଆନ୍ସର୍ ଲେଖ। ଅପସନ୍ ଏ ଦେଇଛି nitrogen, B oxygen, C carbon dioxide, D helium. ଶୀଘ୍ର ଆନ୍ସର୍ ଲେଖ କମେଣ୍ଟ ବକ୍ସରେ ଶୀଘ୍ର। ଶୀଘ୍ର ଲେଖ। ନାଇଟ୍ରୋଜେନ୍ ନା ଅକ୍ସିଜେନ୍ ନା କାର୍ବନ ଡାଇଅକ୍ସାଇଡ୍ ନା ହିଲିୟମ୍? ଓକେ, ଯଦି ଦେଖିବ carbon dioxide, C option correct answer ହେଇଯିବ। କିଏ କିଏ ଆଉ ସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ସବୁ କିଏ କିଏ ରହିଲେ? କାର୍ବନ ଡାଇଅକ୍ସାଇଡ୍ ଗୋଟେ, ମିଥେନ୍ ଗୋଟେ green house gas, CH4 methane। ଆଉ ହେଲା ୱାଟର ଭେପର, H2O gaseous ଫର୍ମରେ ହେଲା, ୱାଟର ଭେପର ତାକୁ କୁହନ୍ତି। ଏସବୁ ହେଲା ଆମର ମେନ୍ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the hardest natural substance on the earth? ଆର୍ଥରେ ଯାହା ବି ଅଛି ତା ଭିତରେ ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ କେଉଁଟା? ଶୀଘ୍ର ଆନ୍ସର୍ ଦିଅ। ଅପସନ୍ ଏ ଦେଇଛି diamond, option B graphite, quartz, option D topaz. Okay, ଶୀଘ୍ର ଆନ୍ସର୍ ଦିଅ। ଏତିକି ଗୋଟେ ସ୍କୁଲରେ ପଢ଼ିଥିବ, କାର୍ବନ ଓ ତାର ଯୌଗିକ, ନାଇନ୍ଥ ୟା ଟେନ୍ଥରେ ଥିଲା I think. Carbon ଓ ତାର ଯୌଗିକରେ ପଢ଼ିଥିବ। କାର୍ବନ ବହୁତ ଗୋଟେ କମ୍ପାଉଣ୍ଡ ଅଛି, କାର୍ବନ ବହୁତ ଗୁଡ଼ିଏ ଆଲୋଟ୍ରପ୍ ଅଛି, ହେଲା। ଯେମିତି ଥିଲା କ'ଣ? ଫୁଲରେନ୍, ଗ୍ରାଫାଇଟ୍, ଡାଇମଣ୍ଡ, ହେଲା। ତ ସେଇଠି ତୁମେ ପଢ଼ିଥିବ, ଡାଇମଣ୍ଡ ହେଲା କ'ଣ? ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ, ହେଲା। ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ ହେଲା ଡାଇମଣ୍ଡ, ହେଲା। କାର୍ବନ ବି, ଗ୍ରାଫାଇଟ୍ ମଧ୍ୟ କାର୍ବନର ଗୋଟେ ଆଲୋଟ୍ରପ୍ ହେଲା, କାର୍ବନର ଯୌଗିକ। ଡାଇମଣ୍ଡ ବି କାର୍ବନର ଯୌଗିକ। ଡାଇମଣ୍ଡ ହେଲା ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ। ଅପସନ୍ ଏ ଆମର କରେକ୍ଟ ଆନ୍ସର୍ ହେଇଯିବ ଏଠି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who develop the theory of relativity? I think ଏଇଟା ମୋ କ୍ୱେଶ୍ଚିନ୍ ରିପିଟ୍ ହେଉଛି, କହିସାରିଛି ଆଗରୁ। ରିଲେଟିଭିଟି କିଏ ଡେଭଲପ୍ କରିଥିଲେ, କେଉଁ scientist? Relativity, general theory of relativity, ସାପେକ୍ଷିକ ବେଗ ଯେଉଁଟା ସପୋଜ୍ ଜାଣିଥିବ। ଓକେ, ତୁମେ ଧର ବସ୍ରେ ମୁଁ ଟ୍ରାଭେଲ୍ କରୁଛ, ଯେଉଁ ରାସ୍ତା କଡ଼ରେ ଗଛ ଅଛି, ତୁମକୁ ଲାଗିବ ଗଛ ଟ୍ରାଭେଲ୍ କରୁଛି, ତୁମେ ରେଷ୍ଟରେ ଅଛ। ସେଇ ଯେଉଁ କନସେପ୍ଟ ଯେଉଁଟାକି ଥିଓରି ଅଫ୍ ରିଲେଟିଭିଟି, ଯେଉଁଟା ହାଇ ସ୍ପିଡ଼ ଲାଇଟ୍ର ଭେଲୋସିଟି ସହିତ ଯେତେବେଳେ ଟ୍ରାଭେଲ୍ ଜିନିଷ ଟ୍ରାଭେଲ୍ କରେ, ତ ସେଇ ତା ଉପରେ ଦେଇଥିଲେ theory, general theory of relativity ବା ସ୍ପେସିଆଲ୍ ଥିଓରି ଅଫ୍ ରିଲେଟିଭିଟି କିଏ ଦେଇଥିଲେ? Option A Isaac Newton, option B Albert Einstein, option C Stephen Hawking, option D Galileo. ତ କରେକ୍ଟ ଆନ୍ସର୍ ଦିଅ, ଏ ବି ସି ଡି ଭିତରୁ କେଉଁଟା? ଶୀଘ୍ର କମେଣ୍ଟ ବକ୍ସରେ। କ୍ୱିକ୍, ଶୀଘ୍ର। Albert Einstein. Okay, Albert Einstein general theory of special theory of relativity ଦେଇଥିଲେ। ଓକେ, ଏଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିନଥିଲା। ନୋବେଲ ପ୍ରାଇଜ୍ ମିଳିଥିଲା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା, ସ୍ପେଶିଆଲ ଥିଓରି ଅଫ୍ ରିଲେଟିଭିଟି ପାଇଁ ମିଳିନି, ମନେ ରଖିଥିବ। ଆଲବର୍ଟ ଆଇନଷ୍ଟାଇନକୁ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ ମିଳିଥିଲା 1905ରେ, ହେଲା। ଜେନେରାଲ ଥିଓରି ଅଫ୍ ରିଲେଟିଭିଟି ପାଇଁ ନୁହେଁ, କିନ୍ତୁ ସେ ରିଲେଟିଭିଟିକୁ ଡିସ୍କଭର କରିଥିଲେ ବା ଡେଭଲପ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯଦି ମୁଭ୍ କରିବା। Okay, what is the main component of earth atmosphere? ଆର୍ଥର atmosphere main component କ'ଣ? ଅପସନ୍ ଏ ଦେଇଛି nitrogen, option B oxygen, option C carbon dioxide, option D hydrogen. Main component of earth atmosphere, ଆର୍ଥକୁ ଯେଉଁ ବାହ୍ୟ ଚାରିପଟେ ଆବରଣ କରି ରଖିଛି ଆଟମୋସ୍ଫିୟର, ସେ ଆଟମୋସ୍ଫିୟରର ମେନ୍ କମ୍ପୋନେଣ୍ଟ ଆ ଭିତରୁ କିଏ? ଶୀଘ୍ର ଆନ୍ସର୍ ଦିଅ କମେଣ୍ଟ ବକ୍ସରେ। ବି କ୍ୱିକ୍। ଓକେ, ଶୀଘ୍ର ଶୀଘ୍ର କମନ୍ ଆନ୍ସର୍ ଦିଅ ଶୀଘ୍ର। ଆରେ ସମସ୍ତେ ଜାଣିଛ, ଆର୍ଥର ଆଟମୋସ୍ଫିୟରରେ ଯେଉଁ ଆମର ଗ୍ୟାସେସ୍ ଅଛି, ତା ଦେହରେ 78% ଅଛି ନାଇଟ୍ରୋଜେନ୍, 21% ଅକ୍ସିଜେନ୍, ଆଉ ରେଷ୍ଟ ଯାହା ରହିଲା ଅଦର ଗ୍ୟାସେସ୍ ସବୁ ଅଛି। ତ ମେନ୍ ଗ୍ୟାସ୍ କିଏ ହେଲା? ନାଇଟ୍ରୋଜେନ୍ ହେଲା ନା? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ଏଠି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯଦି ଯିବା, ଦେଇଛି ଷ୍ଟଡି ଅଫ୍ ଫସିଲ୍ ଫୁଏଲ୍ ବା study of fossil is called. Fossil କ'ଣ? ଫସିଲ୍ କ'ଣ ନା ଦେଖିବ, ମାଟି ତଳେ ବହୁତ ଗୁଡ଼ିଏ ଜୀବାଶ୍ମ ଚାପି ହେଇକି ରହିଯାଇଥାଏ। ସପୋଜ୍ ଏଇଟା ଗୋଟେ ଲ୍ୟାଣ୍ଡ ପୋର୍ସନ୍ ଅଛି, ଏଇଠି ଲ୍ୟାଣ୍ଡ ସ୍ଲାଇଡ୍ ହେଲା। ଓକେ, ଏଠି କିଛି ଲ୍ୟାଣ୍ଡ ସ୍ଲାଇଡ୍ ହେଲା, ଯାହାଫଳରେ କି କେତେ ଜୀବଜନ୍ତୁ, ବୃକ୍ଷ ମାନେ ମାଟି ତଳେ ଚାପି ହେଇକି ରହିଗଲେ, ଠିକ୍ ଅଛି, ଯେଉଁଟାକୁ ଆମେ କହୁ ଫସିଲ୍, ହେଲା। ଯେକୌଣସି ଜୀବର ଅଂଶ ଯେତେବେଳେ ମାଟି ତଳେ ଚାପି ହେଇକି ରହିଯାଏ ବହୁ ବର୍ଷ ତଳେ, ତାକୁ ଆମେ ଫସିଲ୍ କୁହନ୍ତି। ଏବଂ ତା'ର ଷ୍ଟଡ଼ିକୁ କ'ଣ କୁହାଯାଏ କ୍ୱେଶ୍ଚିନ୍ ପଚାରିଛି। ଫସିଲ୍ର ଷ୍ଟଡ଼ିକୁ କ'ଣ କୁହନ୍ତି? ପାଲେଣ୍ଟୋଲୋଜି ନା ଜିଓଲୋଜି ନା ଆନ୍ଥ୍ରୋପୋଲୋଜି ନା ଆର୍କିଓଲୋଜି? ହେଲା, ଶୀଘ୍ର ଆନ୍ସର୍ ଦିଅ କମେଣ୍ଟ ବକ୍ସରେ, ଶୀଘ୍ର। ବି କ୍ୱିକ୍, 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 ଶୀଘ୍ର। ଷ୍ଟଡି ଅଫ୍ ଫସିଲ୍ ଫୁଏଲ୍ ବା ଫସିଲ୍ର ଷ୍ଟଡ଼ିକୁ କ'ଣ କୁହନ୍ତି? ପାଲାଣ୍ଟୋଲୋଜି କୁହନ୍ତି। Option A is the correct answer. ଫସିଲ୍ର ଷ୍ଟଡ଼ିକୁ ପାଲାଣ୍ଟୋଲୋଜି କୁହନ୍ତି, ହେଲା। ଜିଓଲୋଜି ତ ଜାଣିଛ, ଆନ୍ଥ୍ରୋପୋଲୋଜି, ଆର୍କିଓଲୋଜି, ହେଲା। ତ ଆନ୍ସର୍ ଆମର କରେକ୍ଟ ଆନ୍ସର୍ ହେଇଯିବ palaeontology, study of fossil fuel. Okay, next question, next ସ୍ଲାଇଡ଼କୁ ଯଦି ମୁଭ୍ କରିବା, the chemical symbol of sodium. ସୋଡ଼ିୟମର chemical symbol କ'ଣ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋଡ଼ିୟମର କେମିକାଲ ସିମ୍ବଲ କ'ଣ? ସୋଡ଼ିୟମର କେମିକାଲ ସିମ୍ବଲ ହେଉଛି Na, ସମସ୍ତେ ଜାଣିଛ Na ସୋଡ଼ିୟମର କେମିକାଲ ସିମ୍ବଲ। ସୋଡ଼ିୟମ ମେଟାଲ, ଏଇଟା ଗୋଟେ ମେଟାଲ ଏଇଟା, ଏବଂ ଏଇଟା ବହୁତ ରିଆକ୍ଟିଭ, ସେଥିପାଇଁ ଏହାକୁ କିରୋସିନରେ ବୁଡ଼େଇକି ରଖାଯାଏ। ସୋଡ଼ିୟମ ଆଉ ପୋଟାସିୟମ, କେ କାଲିୟମ, ଏ ଦୁଇଟାକୁ କିରୋସିନରେ ବୁଡ଼େଇକି ରଖାଯାଏ, କାରଣ ଏମାନେ ବହୁତ ରିଆକ୍ଟିଭ ମେଟାଲ। ଏୟାର ସଂସ୍ପର୍ଶରେ ଆସିବା ମାତ୍ରେ ନିଆଁ ଲାଗିଯାଏ ବା ଜଳିଯାଆନ୍ତି। ଓକେ, ସେଥିପାଇଁ ଏହାକୁ କିରୋସିନରେ ବୁଡ଼େଇକି ରଖାଯାଏ, ଠିକ୍ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କର। ଆଉ ଦେଇଛି, what is the freezing point of water in Fahrenheit?
ଫାରେନହାଇଟ୍ରେ ପଚାରିଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫାରେନହାଇଟ୍ରେ ପଚାରିଛି। Freezing point of water, water କେତେ ତାପମାତ୍ରାରେ ଫ୍ରିଜ୍ ହେଇଯିବ? ଫ୍ରିଜ୍ ହେଇଯିବ ମାନେ ବରଫ ହେଇଯିବ। ଜଳ କେତେ ତାପମାତ୍ରାରେ ବରଫ ହେଇଯାଏ? କେତେ ତାପମାତ୍ରା? 0 ଡିଗ୍ରୀ ସେଲସିୟସରେ। ଆମେ ଜାଣିଛେ 0 ଡିଗ୍ରୀ ସେଲସିୟସରେ ବରଫ ହେଇଯାଏ। ଠିକ୍ ଅଛି। ତ ଫ୍ରିଜିଂ ପଏଣ୍ଟ ଯଦି ପଚାରିଥାନ୍ତା ସେଲସିୟସରେ, 0 ଡିଗ୍ରୀ ସେଲସିୟସ କହିଦେଇଥାନ୍ତ, କିନ୍ତୁ ଏଠି ଫାରେନହାଇଟ୍ରେ ପଚାରିଛି। ହେଲା, ମନେ ରଖିବ, ରିଲେସନ୍ ମନେ ରଖିବ। 0 ଡିଗ୍ରୀ ସେଲସିୟସଟା କେତେ ଡିଗ୍ରୀ? ଓକେ, 0 ଡିଗ୍ରୀ ସେଲସିୟସଟା ସମାନ ଆମର 32 ଡିଗ୍ରୀ ଫାରେନହାଇଟ୍। ତ ରିଲେସନ୍ ଅନୁସାରେ ଆମର ହେଇଯିବ 32 degree Fahrenheit. Option B ହେଇଯିବ କରେକ୍ଟ ଆନ୍ସର୍। ଫ୍ରିଜିଂ ପଏଣ୍ଟ ପଚାରିଥିଲା। ଓକେ, ଯଦି ଏଠି ଗଳନାଙ୍କ ପଚାରିଥାନ୍ତା, ହେଲା, ବା ସ୍ଫୁଟନା ଗଳନାଙ୍କ ପଚାରିଥାନ୍ତା ବା ସ୍ଫୁଟନାଙ୍କ ପଚାରିଥାନ୍ତା, ବଏଲିଂ ପଏଣ୍ଟ ପଚାରିଥାନ୍ତା, ତ ହେଇଯାଇଥାନ୍ତା 100 degree Celsius. Okay, 100 degree Celsius, ସେଇ ଅନୁସାରେ ଫାରେନହାଇଟ୍କୁ ତୁମେ କନଭର୍ଟ କରିଦେଇଥାନ୍ତ। ଠିକ୍ ଅଛି। ଓକେ, ଏପଟେ 100 ଆଡ଼୍ କରିଥାନ୍ତ, ସେପଟେ 100 ଆଡ଼୍ କରିଥାନ୍ତ, କେତେ ହେଇଥାନ୍ତା? 132 degree Fahrenheit. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the process by which liquid turns into gas at the boiling point? କେଉଁ ପ୍ରୋସେସ୍ରେ ଆମର ଯେଉଁ ଲିକ୍ୱିଡ଼ ଅଛି ସେଇଟା ଗ୍ୟାସ୍କୁ କନଭର୍ଟ ହେଇଯିବ? ହେଲା, ବଏଲିଂ ପଏଣ୍ଟ, ତାକୁ ଯେତେବେଳେ ଆମେ ହିଟ୍ କରିବା, ଗୋଟେ ପର୍ଟିକୁଲାର ଟେମ୍ପରେଚର୍ରୁ ଅଧିକ ହିଟ୍ ଦେଲେ ସେଇଟା କ'ଣ ହେଇଯିବ ନା ଲିକ୍ୱିଡ଼ଟା ଗ୍ୟାସ୍କୁ କନଭର୍ଟ ହେଇଯାଏ। ସେ ଯେଉଁ ପ୍ରୋସେସ୍କୁ କ'ଣ କୁହନ୍ତି? ବହୁତ ଗୁଡ଼ିଏ ପ୍ରୋସେସ୍ ତୁମେ ସ୍କୁଲ ଟାଇମ୍ରେ ପଢ଼ିଥିବ। ତା ଭିତରୁ କେଉଁଟା ଏଠି? ଅପସନ୍ ଏ ଦେଇଛି ଆମର ଇଭାପୋରେସନ୍, ଅପସନ୍ ବି ଦେଇଛି ସବଲିମେସନ୍, ଅପସନ୍ ସି ଦେଇଛି କଣ୍ଡେନସେସନ୍ ଆଣ୍ଡ ଅପସନ୍ ଡି ଦେଇଛି ଭେପରାଇଜେସନ୍। ଶୀଘ୍ର ଆନ୍ସର୍ ଦିଅ। କ'ଣ ହେବ? ଇଭାପୋରେସନ୍ ହେବ ନା ସବଲିମେସନ୍ ହେବ ନା କଣ୍ଡେନସେସନ୍ ହେବ ନା ଭେପରାଇଜେସନ୍ ହେବ? ଶୀଘ୍ର କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। କୋଶ୍ଚିନ୍ ଦେଇଛି, ଲିକ୍ୱିଡ଼ଟା ତା'ର ବଏଲିଂ ପଏଣ୍ଟରୁ ଅଧିକ ଯେତେବେଳେ ଟେମ୍ପରେଚର୍ ଦିଆଯାଏ, ସେ କ'ଣ ହୁଏ ନା ଗ୍ୟାସ୍କୁ କନଭର୍ଟ ହେଇଯାଏ। ସେଇ ପ୍ରୋସେସ୍କୁ କ'ଣ କୁହନ୍ତି? ଲିକ୍ୱିଡ଼ ଗ୍ୟାସ୍କୁ କନଭର୍ଟ ହେବା, ଜଳ ଜଳୀୟ ବାଷ୍ପରେ ପରିଣତ ହେବା ପ୍ରୋସେସ୍କୁ କ'ଣ କୁହନ୍ତି? ହଁ, ଶୀଘ୍ର ଆନ୍ସର୍ କମେଣ୍ଟ ବକ୍ସରେ। ଅପସନ୍ ଏ ହେଲା ଇଭାପୋରେସନ୍ ହେବ। ସେଇ ପ୍ରୋସେସ୍କୁ ଇଭାପୋରେସନ୍ କୁହନ୍ତି। ମାନେ ଜଳର ବାଷ୍ପ ହେବା ପ୍ରକ୍ରିୟାକୁ ଇଭାପୋରେସନ୍ କୁହନ୍ତି ବା ବାଷ୍ପୀଭବନ କୁହନ୍ତି। ସମସ୍ତେ ଜାଣିଛ, ଅପସନ୍ ଏ କରେକ୍ଟ ଆନ୍ସର୍ ହେଲା। ଅପସନ୍ ବିକୁ ଯଦି ଦେଖିବା, ସବଲିମେସନ୍ କ'ଣ ହେଲା? ଷ୍ଟେଟ୍ ଅଫ୍ ମ୍ୟାଟର୍ ପଡ଼ିଥିବ, ପଦାର୍ଥର ବିଭିନ୍ନ ଅବସ୍ଥା ଏବଂ ତା'ର ପରିବର୍ତ୍ତନ। ସବଲିମେସନ୍ କ'ଣ? ସବଲିମେସନ୍ କ'ଣ ହୁଏ ନା ସଲିଡ଼ଟା ଡାଇରେକ୍ଟ ଗ୍ୟାସ୍କୁ କନଭର୍ଟ ହେଇଯାଏ। ହେଲା, ସଲିଡ଼ଟା ଡାଇରେକ୍ଟ ଗ୍ୟାସ୍କୁ କନଭର୍ଟ ଯେଉଁ ପ୍ରୋସେସ୍ ହେଇଯାଏ, ସେଇ ପ୍ରୋସେସ୍କୁ ସବଲିମେସନ୍ କୁହନ୍ତି। ଏକ୍ଜାମ୍ପଲ୍ରେ ତୁମେ ପଢ଼ିଥିବ, ଗନ୍ଧ କର୍ପୂର ବା ନାଫଥାଲିନ୍କୁ ଯେତେବେଳେ ହିଟ୍ କରିବ, ହେଲା, ଫନେଲ୍ ରଖିକି ପ୍ରୋସେସ୍ ତୁମେ ଡାଇରେକ୍ଟ ପଢ଼ିଥିବ ସ୍କୁଲ ଟାଇମ୍ରେ। ତ ଇଏ କ'ଣ ହୁଏ ନା ଉପରେ କଟନ୍ ଦେଇକି ହିଟ୍ କରିବ, ଏ ଡାଇରେକ୍ଟ କ'ଣ ହୁଏ ନା ଗ୍ୟାସ୍କୁ କନଭର୍ଟ ହେଇଯାଏ। ତ ଠିକ୍ ଅଛି, ଏ ପ୍ରୋସେସ୍କୁ ସବଲିମେସନ୍ କୁହନ୍ତି। ହେଲା, ନେକ୍ସଟ ଦେଇଛି କଣ୍ଡେନସେସନ୍। କଣ୍ଡେନସେସନ୍ ପ୍ରୋସେସ୍ରେ କ'ଣ ହୁଏ ନା ଗ୍ୟାସ୍ଟା ଥଣ୍ଡା ହେଇକି ଲିକ୍ୱିଡ଼ ହେଇଯାଏ। ଆର ଓଲଟା, ଗ୍ୟାସ୍ଟା ଯେତେବେଳେ ଲିକ୍ୱିଡ଼ ହେଇଯାଏ, ଠିକ୍ ଅଛି, ଗ୍ୟାସ୍ ଯେତେବେଳେ ଲିକ୍ୱିଡ଼ ହେଇଯାଏ ତାକୁ କଣ୍ଡେନସେସନ୍ କୁହନ୍ତି। ଯେମିତି ଦେଖିଥିବ, ହାଣ୍ଡିରେ ଯେତେବେଳେ ଭାତ ହେଲା ବେଳେ ବାଷ୍ପ ବାଜିକି, ଯେକୌଣସି ଜିନିଷ, ଧର ଗୋଟେ ଜିନିଷ ରୋଷେଇ ହେଇ ତାକୁ ତା ଢାଙ୍କୁଣୀ ଲଗେଇଦିଅ, କିଛି ସମୟ ପରେ ତା ଦେହରେ ଜଳ ବାଷ୍ପ ଲାଗିଥାଏ। କ'ଣ ପାଇଁ ନା କଣ୍ଡେନସେସନ୍ ହେଇଯାଏ। କଣ୍ଡେନସେସନ୍ କ'ଣ ନା ସେଇ ବାଷ୍ପଟା ପରିଣତ ହେଇଯାଏ ଲିକ୍ୱିଡ଼କୁ, ତ ଗ୍ୟାସ୍ଟା ଲିକ୍ୱିଡ଼କୁ କନଭର୍ଟ ହେଇଯାଏ। ଏ ପ୍ରୋସେସ୍କୁ କଣ୍ଡେନସେସନ୍ କୁହନ୍ତି। ହେଲା, ଭେପରାଇଜେସନ୍ କ'ଣ? ଭେପରାଇଜେସନ୍ ଲିକ୍ୱିଡ଼ଟା ହେଲା, ଭେପରାଇଜେସନ୍ କ'ଣ ହୁଏ? ଲିକ୍ୱିଡ଼ଟା ବାଷ୍ପ ବନିଯାଏ, ହେଲା, ଗ୍ୟାସ୍ ବନିଯାଏ, ଲିକ୍ୱିଡ଼ଟା ଗ୍ୟାସ୍ ବନିଯାଏ। ସେଇ ପ୍ରୋସେସଟା ହେଲା ଭେପରାଇଜେସନ୍। ତ ଠିକ୍ ଅଛି, ଯେଉଁ process liquid turns into gas at boiling point. Okay, correct answer କ'ଣ? Option A, evaporation. Okay, move କରିବା ପାଇଁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ option A ହେଇଗଲା ଆମର ଇଭାପୋରେସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the largest organ of human body? Human ବଡ଼ିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? Liver, brain, skin or heart? ଶୀଘ୍ର କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ଆମର ଯେଉଁ ହ୍ୟୁମାନ୍ ବଡି ଅଛି, ହ୍ୟୁମାନ୍ ବଡ଼ିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ସ୍କିନ୍ ହେଲା, option C, skin is the largest organ of human body. Next MCQ, next question ଦେଇଛି, what the unit measurement of force? ଫୋର୍ସକୁ ଆମେ କେଉଁଥିରେ ମେଜର୍ କରୁ ବା ଫୋର୍ସର ଏକକ କ'ଣ? ବଳର ଏକକ କ'ଣ? ସ୍କୁଲ 9 10ରେ ପଢ଼ିଛ, ମନେ ପକାଅ। ନ୍ୟୁ ଅପସନ୍ ଏ ଦେଇଛି କ'ଣ? ଜୁଲ୍, Option B newton, option C watt, option D pascal. ଶୀଘ୍ର କମେଣ୍ଟ ବକ୍ସରେ ଲେଖ। ଫୋର୍ସର ୟୁନିଟ୍ କ'ଣ? Force F is equal to m a, ଆମେ ପଢ଼ିଛେ ମାସ୍ ଇଣ୍ଟୁ ଆକ୍ସେଲରେସନ୍, ମନେ ପକାଅ। ତାର ୟୁନିଟ୍ କ'ଣ ବା ଏକକ କ'ଣ? ଜୁଲ୍ ନା ନ୍ୟୁଟନ୍ ନା ୱାଟ୍ ନା ପାସ୍କାଲ? ଭଲସେ କମେଣ୍ଟ ବକ୍ସରେ ଶୀଘ୍ର ଲେଖ, ଶୀଘ୍ର। ଓକେ, ନ୍ୟୁଟନ୍। ନ୍ୟୁଟନ୍ ହେଲା ଫୋର୍ସର ୟୁନିଟ୍ ହେଲା। Option B correct answer, newton ହେଲା। ଫୋର୍ସର ୟୁନିଟ୍ ନ୍ୟୁଟନ୍। ୱାର୍କ ଯଦି ପଚାରିଥିବ, ୱାର୍କର ହେଇଯିବ ଜୁଲ୍ ହେଲା, ୱାର୍କର ହେବ ଜୁଲ୍। ପାୱାର ଯଦି ପଚାରିଥିବ, ପାୱାର ହେବ ୱାଟ୍। ପ୍ରେସର ଯଦି ପଚାରିଥିବ, ତାର ପାସ୍କାଲ ହେଲା। ନ୍ୟୁଟନ୍ ହେଲା ଫୋର୍ସର, ୱାର୍କର ବା ଏନର୍ଜିର ୟୁନିଟ୍ ହେଲା ଜୁଲ୍, ଆଉ ୱାଟ୍ ହେଲା ପାୱାରର, ପାସ୍କାଲ ହେଲା ପ୍ରେସର। ତ ଠିକ୍ ଅଛି, correct answer option B newton. Next question ଯଦି ମୁଭ୍ କରିବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which gas is the most abundant in earth? ଆର୍ଥରେ କେଉଁ ଗ୍ୟାସ୍ଟା ଆବଣ୍ଡେଣ୍ଟ ପରିମାଣରେ ହେଲା? ଶୀଘ୍ର ଆନ୍ସର୍ ଦିଅ। ଅପସନ୍ ଏ ଦେଇଛି oxygen, option B nitrogen, option C carbon dioxide, option D hydrogen. ଆ ଭିତରୁ କେଉଁ ଗ୍ୟାସ୍ଟା ମୋଷ୍ଟ ଆବାଣ୍ଡନ୍, କେଉଁ ଗ୍ୟାସ୍, ଆ ଭିତରୁ କେଉଁ ଗ୍ୟାସ୍ଟା most abundant in earth atmosphere? Earth ଯେଉଁ ଅଛି ତାର ଆଟମୋସ୍ଫିୟରରେ କେଉଁ ଗ୍ୟାସ୍ ମୋଷ୍ଟ ଆବାଣ୍ଡନ୍, ମାନେ ବହୁତ ବହୁତ ପରିମାଣରେ ମିଳେ, ବହୁତ ଇଜିଲି ଏବଂ ବହୁତ ପରିମାଣରେ ମିଳେ? ଅପସନ୍ ଏ ଦେଇଛି oxygen, option B nitrogen, carbon dioxide and hydrogen. Okay, correct answer କ'ଣ ହେଇଯିବ? ଶୀଘ୍ର କମେଣ୍ଟ ବକ୍ସରେ ଲେଖ, ଶୀଘ୍ର। ନାଇଟ୍ରୋଜେନ୍। ମୋଷ୍ଟ ଆବାଣ୍ଡନ୍ ଗ୍ୟାସ୍ ହେଲା ନାଇଟ୍ରୋଜେନ୍। ଠିକ୍ ଅଛି, ନେକ୍ସଟ, କାରଣ 78% ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, କେମିକାଲ ସିମ୍ବଲ ଅଫ୍ ଆଇରନ୍। ଆଇରନ୍ର କେମିକାଲ ସିମ୍ବଲ କ'ଣ? IR ନା Fe ନା IN ନା AU? ଶୀଘ୍ର କମେଣ୍ଟ ବକ୍ସରେ ଲେଖ, ଶୀଘ୍ର। ଶୀଘ୍ର ଶୀଘ୍ର। Be quick. What is the chemical symbol of iron? Iron chemical symbol କ'ଣ? କହିଥିଲି ଆଗରୁ, ଏଇଟା ଅଲରେଡ଼ି ମୁଁ କହିସାରିଛି। ଅପସନ୍ Fe, ଫେରମରୁ ଆସିଛି, ତ ଏଇଟା ହେଇଯିବ Fe ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, what is the study of sound? Sounder ଷ୍ଟଡିକୁ ଆମେ କ'ଣ କହୁ? ଠିକ୍ ଅଛି, ସାଉଣ୍ଡର ଷ୍ଟଡିକୁ କ'ଣ କହୁ? ଅପସନ୍ ଏ ଦେଇଛି ବାୟୋଲୋଜି ନା ଜିଓଲୋଜି, ଅକୋଷ୍ଟିକ୍ସ ନା ସିସ୍ମୋଲୋଜି। ଯେତିକି କହିଛି ଏପର୍ଯ୍ୟନ୍ତ, ଯେତିକି କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ତା ଭିତରୁ ନିଜର ଲଜିକ୍ ଲଗାଇ ମଧ୍ୟ ଏଇଟା କରିହେବ ଏଲିମିନେସନ୍ କରିକି। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ସାଉଣ୍ଡର ଷ୍ଟଡିକୁ କ'ଣ କୁହନ୍ତି? ଶୀଘ୍ର କମେଣ୍ଟ ବକ୍ସରେ ମୁଁ ଦେଖିବାକୁ ଚାହୁଁଛି ଆନ୍ସର୍। ଓକେ, ଏ ବି ସି ଡି ଭିତରୁ କେଉଁଟା ଆନ୍ସର୍? ଶୀଘ୍ର comment box. Study of sound, sounder study, ଧ୍ୱନିର ଷ୍ଟଡିକୁ କ'ଣ କୁହନ୍ତି? Okay, option C correct answer ହେଇଯିବ, ଅକୋଷ୍ଟିକ୍ସ ହେଲା। ଦେଖ, ଲାଇଟ୍ର ଷ୍ଟଡିକୁ ଆମେ ଅପ୍ଟିକ୍ସ କହୁ ହେଲା, ସାଉଣ୍ଡର ଷ୍ଟଡିକୁ ଅକୋଷ୍ଟିକ୍ସ କହୁ, ଏଇଟା ମନେ ରଖିଥିବ। ଆଉ ଆର୍ଥ କ୍ୱାକ୍ର ଷ୍ଟଡିକୁ ସେସ୍ମୋଲୋଜି କହୁ, ଆମେ ପୂର୍ବରୁ କରିଛେ ଏଇଟା ହେଲା। ତ ସାଉଣ୍ଡର ଷ୍ଟଡି ଆମର ହେଇଯିବ ଅକୋଷ୍ଟିକ୍ସ ହେଲା। ଲାଇଟ୍ର ଷ୍ଟଡି ଯଦି ପଚାରିଥାନ୍ତା, ଅପ୍ଟିକ୍ସ ହେଇଥାନ୍ତା, ମନେ ରଖିଥିବ ସି। ନେକ୍ସଟ ହେଇଛି, what is the process by which plant release water vapour into atmosphere? A question I think repeat ହେଇଛି, ଏଇଟା ଆମେ ଆଗରୁ କରିସାରିଛେ। ଯେଉଁଟାକି କ'ଣ? ଟ୍ରାନ୍ସପିରେସନ୍ ପ୍ରୋସେସ୍ରେ ପ୍ଲାଣ୍ଟ କ'ଣ କରେ ନା ୱାଟର ଭେପରକୁ ଆଟମୋସ୍ଫିୟରକୁ ଛାଡ଼ିଦିଏ ତାର ଷ୍ଟୋମାଟା ଦେଇକି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the chemical formula of table salt? Table ସଲ୍ଟର chemical formula କ'ଣ? ଶୀଘ୍ର, ଟେବୁଲ୍ ସଲ୍ଟର କେମିକାଲ ଫର୍ମୁଲା କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍ ବା NaCl option A ଦେଇଛି, water option B H2O, option C carbon dioxide CO2, option D ଦେଇଛି କ୍ୟାଲସିୟମ୍ କାର୍ବୋନେଟ୍ CaCO3। ତ କରେକ୍ଟ ଆନ୍ସର୍ କେଉଁଟା କୁହ? ଟେବୁଲ୍ ସଲ୍ଟ ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା। ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଆମେ ସଲ୍ଟ ବା ଲୁଣ କହୁ, ଯେଉଁଟାକି ଟେବୁଲ୍ ସଲ୍ଟ। ତ NaCl correct answer option A ହେଇଯାଉଛି ଏଠି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯଦି ମୁଁ କରିବା, ଟେମ୍ପରେଚର SI unit କ'ଣ? ଶୀଘ୍ର ଆନ୍ସର୍ ଦିଅ। ଟେମ୍ପରେଚର SI unit କ'ଣ? ସବୁ ଯାକ ୟୁନିଟ୍ ଏଠି ଟେମ୍ପରେଚର ଦେଇଛି ପାଖାପାଖି। ଅପସନ୍ ଏ ଫାରେନହାଇଟ୍ ଦେଇଛି, ଅପସନ୍ ବି ସେଲସିୟସ୍ ଦେଇଛି, କେଲଭିନ୍ ଦେଇଛି, ରାନକିନ୍ ଦେଇଛି। ତ ଯଦି ଦେଖିବା, ଟେମ୍ପରେଚର ତିନିଟା ୟୁନିଟ୍ ଆମେ ଜାଣିଛେ, ଫାରେନହାଇଟ୍, ସେଲସିୟସ୍ ଆଉ କେଲଭିନ୍। ତ SI unit କ'ଣ? SI ମାନେ ଷ୍ଟାଣ୍ଡାର୍ଡ଼ ଇଣ୍ଟରନ୍ୟାସନାଲ୍ ୟୁନିଟ୍ ହେଲା, ସବୁ ଦେଶରେ ଯେଉଁଟାକୁ ଯେଉଁ ୟୁନିଟ୍କୁ ମେଜର୍ କରନ୍ତି, ସବୁ ଦେଶରେ ସମାନ ପରିମାଣ ୟୁନିଟ୍ଟା ୟୁଜ୍ ହୁଏ। ତ ଷ୍ଟାଣ୍ଡାର୍ଡ଼ ଇଣ୍ଟରନ୍ୟାସନାଲ୍ ୟୁନିଟ୍ କେଉଁଟା? ଫାରେନହାଇଟ୍ ନା ସେଲସିୟସ୍ ନା କେଲଭିନ୍? ଓକେ, କେଲଭିନ୍ ମନେ ରଖିଥା, କେଲଭିନ୍ ହେଲା ତାର SI unit. Okay, Kelvin is the SI unit of temperature. ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହେଲା, ସେଲସିୟସ୍ କି ଫାରେନହାଇଟ୍ ନୁହେଁ, କେଲଭିନ୍ ମନେ ରଖିଥାଏ, ଅପସନ୍ ସି କରେକ୍ଟ ଆନ୍ସର୍। ଆଉ ଥରେ କହୁଛି, option C correct answer, Kelvin ହେଲା SI unit of temperature. Okay, next question, which scientist propose the three laws of motion? ତିନିଟା ଲଜ୍ ଅଫ୍ ମୋସନ୍ ଆମର ଅଛି, ଗତିର ନିୟମ ତିନି, ଗତିର ନିୟମ ସ୍କୁଲରେ ପଢ଼ିଛ, ଗତି ଚାପ୍ଟର ପଢ଼ିଛ। ଗତିର ନିୟମ ଯେଉଁ ତିନିଟା ଅଛି, କିଏ ଦେଇଥିଲେ? Isaac Newton option A, option B Albert Einstein, option C Galileo, option D Nikola Tesla. Try କର ସମସ୍ତେ ଅପସନ୍ କମେଣ୍ଟ ବକ୍ସରେ ଆନ୍ସର୍ ଦେବା ପାଇଁ। କେଉଁ scientist three laws of motion ଦେଇଥିଲା ଆମର ଗତିର ନିୟମ ଯେଉଁ ରହିଲା? ଯେମିତି ଥିଲା ଫାର୍ଷ୍ଟ ଲ, ଯେକୌଣସି ବସ୍ତୁ ସ୍ଥିର ଅବସ୍ଥାରେ ଅଛି, ସେ ସ୍ଥିର ଅବସ୍ଥାରେ ରହିବାକୁ ଚାହିଁବ ଯେପର୍ଯ୍ୟନ୍ତ ତା ଉପରେ କିଛି ବାହ୍ୟ ବଳ ପଡ଼ିନି। ଏଇଟା ପ୍ରଥମ ଗତିର ନିୟମ, ତାକୁ ଇନର୍ସିଆ କୁହନ୍ତି ବା ଜଡ଼ତ୍ୱ କୁହନ୍ତି। ସେକେଣ୍ଡ କହିଥିଲା, ଯଦି ଗୋଟେ ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କରିବା, ସେ ବସ୍ତୁରେ ଯେତିକି ଆକ୍ସିଲରେସନ୍ ହେବ, ହେଲା, ସେଇଟା ଫୋର୍ସ ସହିତ ସମାନ ହେବ, F is M A ହେବ। ହେଲା, ଥାର୍ଡ଼ ନିୟମ କହିଥିଲା, every action has equal and opposite reaction. ସବୁ ଫୋର୍ସର ସମ ପରିମାଣର ବିପରୀତ ପ୍ରତିକ୍ରିୟା ଥାଏ। ଏ ତିନିଟା ନିୟମ ଆମେ ଗତିର ପଢ଼ିଥିଲେ। କିଏ ଦେଇଥିଲା ଆକୁ? Option A is the correct answer, Sir Isaac Newton. ନ୍ୟୁଟନଙ୍କ ଲ ପଢ଼ିଛ, Newton first law, Newton second law, Newton third law. Okay, ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆଇନଷ୍ଟାଇନ୍ ଦେଇଥିଲେ ରିଲେଟିଭିଟି, ଗାଲିଲିଓ ଟେଲିସ୍କୋପ୍ ଡିସ୍କଭର କରିଥିଲେ। ହେଲା, ଆଉ ଯଦି ଦେଖିବ ନିକୋଲା ଟେସ୍ଲା, ଟେସ୍ଲା କଏଲ୍ର ଡିସ୍କଭର କରିଥିଲେ, ଟେସ୍ଲା କଏଲ୍। ହେଲା, ଟେସ୍ଲା କଏଲ୍ କ'ଣ ନା ଆମେ ପର୍ଟିକୁଲାର ଦେଖିବା, ଇଲେକ୍ଟ୍ରିସିଟି ପାସ୍ କରିବା ପାଇଁ ଆମକୁ ୱେୟାର ଦରକାର। ଟେସ୍ଲା କଏଲ୍ରେ କ'ଣ, ୱିଥାଉଟ୍ ୱେୟାର ଆମେ ଇଲେକ୍ଟ୍ରିସିଟି କଣ୍ଡକ୍ସନ୍ ହେଇପାରିବ। ଓକେ, ଏମିତିଆ ଗୋଟେ କଏଲ୍ ଯେଉଁଟାକି ଆମେ ଏ ତାର ଦରକାର ନାହିଁ ଆମକୁ କଣ୍ଡକ୍ସନ୍ କରିବା ପାଇଁ, ତାର ଗୋଟେ ପରିଧି ରହିବ, ଏତିକି ଭିତରେ ସେ କ'ଣ ଇଲେକ୍ଟ୍ରିକ୍ ସର୍କିଟ୍ କମ୍ପ୍ଲିଟ୍ ହେଇଯିବ, ତା ଭିତରେ ଯିଏ ଆସିବ। ସେଇଟା ଟେସ୍ଲା କଏଲ୍ ବା ନିକୋଲା ଟେସ୍ଲା ଦ୍ୱାରା ଡିସ୍କଭର କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। କାର୍ବନର ସିମ୍ବଲ କ'ଣ? Chemical symbol of carbon. କାର୍ବନର chemical symbol କ'ଣ? CA ନା ସି ନା CR କିମ୍ବା CO? ଆ ଭିତରୁ କେଉଁଟା chemical symbol of carbon? Carbon ଗୋଟେ ଆଲୋଟ୍ରପ୍, ସମସ୍ତେ ଜାଣିଛ। ତ କାର୍ବନର ଏବେ କୁହ ଜେନେରାଲ ସିମ୍ବଲ କ'ଣ? What is the chemical symbol for carbon? କାର୍ବନର chemical symbol C ହେଲା କାର୍ବନର chemical symbol, very very important, C ମନେ ରଖିଥା। ସି ହେଲା କ୍ୟାଲସିୟମ୍, ଏଟା କ୍ରୋମିୟମ୍ ହେଲା, ଏଟା କୋବାଲ୍ଟ, ମନେ ରଖିଥା। Ca calcium, C ହେଲା carbon, Cr chromium, CO cobalt. ତ କରେକ୍ଟ ଅପସନ୍ କାର୍ବନ ପଚାରିଥିଲା, କାର୍ବନ ସି ହେଇଯିବ, option B the correct answer. Next କ୍ୱେଶ୍ଚନକୁ move କରିବା ଯଦି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the process by which plant absorb water through their root? କହିଛି ଗଛ, ଓକେ, ଗଛର ଯେଉଁ ରୁଟ୍ ଅଛି, ସେ ରୁଟ୍ ସଏଲ୍ରୁ ୱାଟରକୁ ଟାଣିକି ଆଣୁଛି। ହେଲା, ସେ ଯେଉଁ ପ୍ରୋସେସ୍କୁ କ'ଣ କୁହନ୍ତି? ଫଟୋସିନ୍ଥେସିସ୍ କୁହନ୍ତି ନା ରେସ୍ପିରେସନ୍ କୁହନ୍ତି ନା ଟ୍ରାନ୍ସପିରେସନ୍ କୁହନ୍ତି ନା ଅସ୍ମୋସିସ୍ କୁହନ୍ତି? ଏପର୍ଯ୍ୟନ୍ତ ଆମେ ଯଦି ଡିସ୍କସନ୍ କରୁଛେ, ଯଦି ଲଜିକ୍ ଲଗାଇବ, ନିଶ୍ଚୟ ଆନ୍ସର୍ ଦେଇପାରିବ। Because ଫଟୋସିନ୍ଥେସିସ୍ରେ ଆମେ କହିଛେ ସେ କ'ଣ କରେ? କାର୍ବୋହାଇଡ୍ରେଟ୍ ପ୍ରସ୍ତୁତ କରେ ସନଲାଇଟ୍ ଏବଂ କାର୍ବନ ଡାଇଅକ୍ସାଇଡ଼୍ ନେଇକି ବାୟୁମଣ୍ଡଳରୁ। ରେସ୍ପିରେସନ୍ରେ ତ ଗଛ ନିଜେ ଶ୍ୱାସକ୍ରିୟା କରେ। ଟ୍ରାନ୍ସପିରେସନ୍ରେ ଗଛ ତାର ଏକ୍ସେସ୍ ୱାଟରକୁ ଆଟମୋସ୍ଫିୟରକୁ ଛାଡ଼ିଦିଏ। ଗୋଟେ ବଳୁଛି ଅସ୍ମୋସିସ୍। ଓକେ, ତ ଅସ୍ମୋସିସ୍ ପ୍ରୋସେସ୍ରେ ହିଁ ପ୍ଲାଣ୍ଟ କ'ଣ କରେ ନା ସଏଲ୍ରୁ ଯେଉଁ ୱାଟର ରହିଲା, ମାଟିରେ ଯେଉଁ ଜଳ ଅଛି, ତାକୁ ଟାଣି ନିଏ ଭିତରକୁ, ହେଲା, ଏବଂ ତାର ଫ୍ଲୋଏମ୍ ବା ଏଇଟା ଯେଉଁ ଆମର ଅଛି କ'ଣ ଜାଇଲେମ୍ ଫ୍ଲୋଏମ୍ ପଢ଼ିଛ, ହେଲା, ଜାଇଲେମ୍ରେ ଜଳ ଯାଏ, ଫ୍ଲୋଏମ୍ରେ ଖାଦ୍ୟ ଯାଏ। ତ ଜାଇଲେମ୍ରେ, ଜାଇଲେମ୍ ଟ୍ରାକ୍ରେ ୱାଟର ତାର ବିଭିନ୍ନ ପାର୍ଟକୁ ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ। ତ ଅସ୍ମୋସିସ୍ ହେଲା, ଅସ୍ମୋସିସ୍ ଗୋଟେ ପ୍ରୋସେସ୍ ଯେଉଁଥିରେ କ'ଣ ହୁଏ ନା, ଯଦି ଦେଖିବ ପର୍ଟିକୁଲାର, ଯଦି ଅସ୍ମୋସିସ୍କୁ ବୁଝିବାକୁ ଚାହିଁବ ତୁମେ, ଏଇଟା ବାୟୋଲୋଜିର ଗୋଟେ ଟର୍ମ, ଗୋଟେ ଡେଲି ଲାଇଫ୍ ଏକ୍ଜାମ୍ପଲ୍ ଦେଉଛି। ହେଲା, ପିଲାଦିନେ ତୁମେମାନେ କୋଳି, ହେଲା, କୋଳିକୁ ଲୁଣ ପାଣି ଦେଇ ଶୁଖାନ୍ତି। ହେଲା, ସପୋଜ୍ ଯେମିତି ନରକୋଳି ହେଉ କିମ୍ବା ବରକୋଳି ହେଉ, ତାକୁ ଲୁଣ ପାଣି ଦେଇ ଶୁଖାନ୍ତି, ହେଲା, ଖରାରେ ଶୁଖେଇ ଦିଅନ୍ତି। କ'ଣ ହୁଏ ନା, ତା ଲୁଣ ପାଣିଟା ଦିଆ ହୁଏ, ଆମର ଯେଉଁ କୋଳି କିମ୍ବା ଯେକୌଣସି ଗୋଟେ ସେଲ୍ କ'ଣ ଥାଏ, କିଛି ପରିମାଣ ଲିକ୍ୱିଡ଼ ଥାଏ, ଫ୍ଲୁଇଡ଼ ପାର୍ଟ ଥାଏ, ହେଲା, ଯେତେବେଳେ ତାକୁ ବହୁତ କନସେନ୍ଟ୍ରେସନ୍ ବା ଲୁଣ ପାଣିରେ ଗୋଳେଇ ଦିଆହେଲା, ତା ଚାରିପଟେ ଲୁଣ ସଲ୍ଟର କନସେନ୍ଟ୍ରେସନ୍ ବହୁତ ଅଧିକ ରହିଲା, ତା ଭିତରେ ସଲ୍ଟର କନସେନ୍ଟ୍ରେସନ୍ ବହୁତ କମ୍ ରହିଲା। କ'ଣ ହେବ ନା ଏଠି ଜଳର ଯେଉଁ ମିନେରାଲ୍ ରହିଲା ତା'ର ଆଦାନ ପ୍ରଦାନ ହେବ। ଏଠି ଯେଉଁ ସଲ୍ଟ ରହିଲା ବା ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଲୁଣ ରହିଲା, ଏଇ ଭିତରକୁ ପଳାଇବ, ହେଲା, ପାଣି ୟା ଭିତରୁ ଆଉଟ୍ ସାଇଡ଼୍ ପଳେଇ ଆସିବ। ଯେଉଁ ପ୍ରୋସେସ୍ରେ କ'ଣ ହେବ ନା ଯେଉଁଥିପାଇଁ ଆମେ ତାକୁ ଖାଇଲେ ଲୁଣିଆ ଲାଗେ। ତ ଏଇ ପ୍ରୋସେସ୍କୁ ଅସ୍ମୋସିସ୍ କୁହନ୍ତି, ହେଲା। ମିନେରାଲ୍ର ଏକ୍ସଚେଞ୍ଜ ଯେଉଁ ପ୍ରୋସେସ୍ରେ ହୁଏ, ଏଇ ପ୍ରୋସେସ୍କୁ ଅସ୍ମୋସିସ୍ କୁହନ୍ତି, ହେଲା। ଏଇ ପ୍ରୋସେସ୍ରେ କ'ଣ ହୁଏ ନା ଗଛ ରୁଟ୍ ତା ସଏଲ୍ରୁ ଟାଣି ଆଣେ ୱାଟରକୁ, ଠିକ୍ ଅଛି। RO ପଢ଼ିଥିବ, ତୁମ ଘରେ ସବୁ ଆକ୍ୱାଗାର୍ଡ଼ ଲାଗିଥିବ ପିଲାମାନେ। ଆକ୍ୱାଗାର୍ଡ଼ରେ ଲେଖା ହେଇଥିବ RO plus ବା RO। RO ହେଲା କ'ଣ? ରିଭର୍ସ ଅସ୍ମୋସିସ୍, ହେଲା। ଅସ୍ମୋସିସ୍ର ଉଲ୍ଟା ପ୍ରୋସେସ୍ ହୁଏ ସେଠି ନା, ରିଭର୍ସ ଅସ୍ମୋସିସ୍, ହେଲା। ମିନେରାଲ୍ RO ଲେଖା ହେଇଥିବ, ଶୁଣିଥିବ, ରିଭର୍ସ ଅସ୍ମୋସିସ୍। ତ ଠିକ୍ ଅଛି, ଏଇ ପ୍ରୋସେସ୍ ଏକ୍ଜାକ୍ଟଲି ଏଇ ପ୍ରୋସେସ୍ ହିଁ ସେଠି ହୁଏ। ତ I think osmosis clear ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। Which the following is not a type of cloud? ଆ ଭିତରୁ କେଉଁଟା କ୍ଲାଉଡ଼ ନୁହେଁ, କ୍ଲାଉଡ଼ ନା ନୁହେଁ? ଦେଖ, କ୍ଲାଉଡ଼ ହେଲା ଡିଫରେଣ୍ଟ ଟାଇପ୍ର କ୍ଲାଉଡ଼ ଥାଏ ଡିପେଣ୍ଡିଂ ଅପନ୍ the position ବା କେତେ ହାଇଟ୍ରେ ସିଏ ଅଛି, ହେଲା। ସବା ତଳେ ଅଛି କିମ୍ବା ବହୁତ ହାଇଟ୍ରେ ଅଛି, ମିଡ଼ିୟମ୍ ହାଇଟ୍ରେ ଅଛି, ସେ ଅନୁସାରେ କ୍ଲାଉଡ଼ର ନାଁ ଦିଆଯାଇଥାଏ। ଯଦି ଦେଖିବ, ଷ୍ଟ୍ରାଟସ୍ କ୍ଲାଉଡ଼ ଥାଏ, ସାଇରସ୍ କ୍ଲାଉଡ଼ ବି ଥାଏ, କଲମ୍ବସ୍ କ୍ଲାଉଡ଼ ବି ଥାଏ, ହେଲା, କମୁଲସ୍ କ୍ଲାଉଡ଼ ଥାଏ, ସାଇରୋ କଲମ୍ବସ୍ କ୍ଲାଉଡ଼ ବି ଥାଏ, ଅଲ୍ଟୋ କ୍ଲାଉଡ଼ ବି ଥାଏ, ଏମିତି ଡିଫରେଣ୍ଟ ଟାଇପ୍ର ଟାଇପ୍ସ ଅଫ୍ କ୍ଲାଉଡ଼ ଥାଏ। ଓକେ, ଯଦି ଏଠି ଦେଖିବ ମ୍ୟାଗ୍ମା, ମ୍ୟାଗ୍ମା ତୁମେ ଶୁଣିଛ। ମ୍ୟାଗ୍ମା କ'ଣ? ମ୍ୟାଗ୍ମା କ'ଣ? ମ୍ୟାଗ୍ମା ହେଉଛି ଆର୍ଥର ତଳେ ଯେଉଁ ଆମର ରହିଲା କ'ଣ ଲାଭା, ମ୍ୟାଗ୍ମା, ହେଲା। ଆସ୍ଥେନୋସ୍ଫିୟର ଅଛି ୟାର ତଳେ, ଆମେ ଜାଣିଛେ ଆସ୍ଥେନୋସ୍ଫିୟର ଅଛି। ଆସ୍ଥେନୋସ୍ଫିୟରରେ କ'ଣ ହୁଏ ନା ଯେଉଁ ମେଟାଲ ଗୁଡ଼ା ମୋଲ୍ଟେନ୍ ଷ୍ଟେଟ୍ରେ ଥାଏ, ହେଲା, ଯେଉଁଟାକୁ ଆମେ ମ୍ୟାଗ୍ମା କହୁ। ଆ ଭିତରେ ତାକୁ ମାଗ୍ମା କହୁ, ଯେତେବେଳେ ବାହାରକୁ ପଳେଇ ଆସେ ତାକୁ ଲାଭା କହୁ, ହେଲା। ତ ମ୍ୟାଗ୍ମାଟା ତ କ୍ଲାଉଡ଼ ସହିତ ସମ୍ବନ୍ଧ ନୁହେଁ, ଏଇଟା ଏୟାର ସହିତ ସମ୍ବନ୍ଧ। ତେଣୁ ଏଇଟା ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ମ୍ୟାଗ୍ମା, ହେଲା। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ମ୍ୟାଗ୍ମା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ହେଲା। କ୍ଲାଉଡ଼ର ଡିଫରେଣ୍ଟ ଟାଇପ୍ର ଅଛି, ଷ୍ଟ୍ରାଟସ୍ କ୍ଲାଉଡ଼, ସାଇରସ୍ କ୍ଲାଉଡ଼, ହେଲା, କ୍ୟୁମୁଲସ୍ କ୍ଲାଉଡ଼, ସାଇରୋ କ୍ୟୁମୁଲସ୍ କ୍ଲାଉଡ଼, ଅଲ୍ଟୋ କ୍ଲାଉଡ଼ ପଡ଼ିବ। ସବା ଉପରେ ଯେଉଁ କ୍ଲାଉଡ଼ ଥାଏ ତାକୁ ଅଲ୍ଟୋ କ୍ଲାଉଡ଼ କୁହନ୍ତି, ହେଲା। ଠିକ୍ ଅଛି, କରେକ୍ଟ ଆନ୍ସର୍ ଅପସନ୍ ସି ହେଇଯିବ, ଯେଉଁଟାକି ହେଲା ମ୍ୟାଗ୍ମା। ମ୍ୟାଗ୍ମାଟା ଆର୍ଥ ଭିତରେ ଥାଏ, ଯେଉଁଟା ମୋଲ୍ଟେନ୍ ଷ୍ଟେଟ୍ରେ, ଯେଉଁ ଆସ୍ଥେନୋସ୍ଫିୟର ଯାହା ଉପରେ ଆମର ଆର୍ଥର କ୍ରଷ୍ଟ ବା ପ୍ଲେଟ୍ ମୁଭମେଣ୍ଟ କରିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯଦି ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the largest planet in our solar system? ଆମ ସୋଲାର ସିଷ୍ଟମରେ ସବୁଠୁ ଲାର୍ଜେଷ୍ଟ ପ୍ଲାନେଟ୍ କିଏ? ଠିକ୍ ଅଛି, ଆନ୍ସର୍ ଦିଅ। ସବୁଠୁ ଇଜି କ୍ୱେଶ୍ଚିନ୍ ଏଟା, ଆଗରୁ ବହୁତ ଥର ଶୁଣିଛ, ହେଲା। Largest planet in our solar system, ଆମ ସୋଲାର ସିଷ୍ଟମରେ ସବୁଠୁ ଲାର୍ଜେଷ୍ଟ ପ୍ଲାନେଟ୍ କିଏ? ଅପସନ୍ ଏ ଦେଇଛି ଆର୍ଥ, ଅପସନ୍ ଏ ଦେଇଛି Earth, option B Mars, option C Jupiter, option D Saturn. ଭାଇ, ନିଜେ ଆନ୍ସର୍ ଦିଅ। ଏଇଟା ଆମ ନିଜ ସୋଲାର ସିଷ୍ଟମ୍ କଥା, ସୋଲାର ସିଷ୍ଟମର ଲାର୍ଜେଷ୍ଟ ପ୍ଲାନେଟ୍ କିଏ? ଏ, ବି, ସି, ଡି ଭିତରୁ ଶୀଘ୍ର, ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରୁଛି, ଶୀଘ୍ର ଦିଅ। Largest planet of our solar system, ଶୀଘ୍ର ଭାଇ, ବି କ୍ୱିକ୍, ଶୀଘ୍ର ଆନ୍ସର୍ ଦିଅ। ହୁଁ ହୁଁ ବି କ୍ୱିକ୍। ଓକେ, ଆନ୍ସର୍ ଦିଅ ଶୀଘ୍ର। Option C Jupiter. Jupiter is the largest planet of our solar system. ଏତିକି ବି ଜାଣିନା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଜୁପିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। What the chemical symbol of helium? Helium gas ହେଲା He, ହେଲା। ହିଲିୟମ୍ ଗ୍ୟାସ୍ ସମସ୍ତେ ଜାଣିଛ, hydrogen, helium, lithium. Periodic table ଅନୁସାରେ ମନେ ରଖିଥିବ ଯଦି ମନେ ଥିବ। ହିଲିୟମ୍ ହେଲା He, option B correct answer ହେଇଯିବ, ହେଲା। ହିଲିୟମ୍ ୱେଦର ବେଲୁନ୍ ଏଇଟା ୟୁଜ୍ କରନ୍ତି ଏ ଗ୍ୟାସ୍କୁ, ହେଲା, ହାଲକା। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। What is the process? Okay, next question move କରିବା। What is the process by which rocks are broken down into smaller particle called? Okay, erosion. Option A ଦେଇଛି erosion, weathering, deposition, sedimentation. Answer ଦିଅ, ଜୋଗ୍ରାଫିର କ୍ୱେଶ୍ଚିନ୍, ଆନ୍ସର୍ ଦିଅ। ହେଲା, କହିଛି ଯେଉଁ ପ୍ରୋସେସ୍ରେ ରକ୍ କ'ଣ ହୁଏ, ଗୋଟେ ପଥର ଥାଏ, ସେଟା ବ୍ରେକ୍ଡାଉନ୍ ହେଇକି ସ୍ମଲ୍ ପିସେସ୍ରେ କନଭର୍ଟ ହେଇଯାଏ, ହେଲା, ଏ ପ୍ରୋସେସ୍କୁ କ'ଣ କୁହନ୍ତି? ଦେଖ, ପର୍ଟିକୁଲାରଲି କ'ଣ ହୁଏ, ଯେକୌଣସି ଗୋଟେ ରକ୍ ଥାଏ, ରକ୍ ଉପରେ ସନଲାଇଟ୍ ପଡ଼େ, ହେଲା। ସନଲାଇଟ୍ ପଡ଼ିବା ଫଳରେ କ'ଣ ହୁଏ ନା ରକ୍ ବି କୌଣସି ମିନେରାଲ୍ ବା ମେଟାଲରେ ତିଆରି, ଇଏ ଏକ୍ସପାଣ୍ଡ କରେ, ପୁଣି ଯେତେବେଳେ ରାତି ହୁଏ, ସନଲାଇଟ୍ ଗଲା ପରେ କଣ୍ଟ୍ରାକ୍ଟ ହେଇଯାଏ, ପୁଣି ସନଲାଇଟ୍ ପରେ ଏକ୍ସପାଣ୍ଡ ହୁଏ, କଣ୍ଟ୍ରାକ୍ଟ ହୁଏ। ତ ଏଇ ପରିମାଣରେ କ'ଣ ହୁଏ ନା ଧୀରେ ଧୀରେ ଭାଙ୍ଗିବା ପାଇଁ ବା କ୍ଷୟ ହେବା ପାଇଁ ଲାଗେ। ତ ଠିକ୍ ଅଛି, ଭାଙ୍ଗି ଭାଙ୍ଗି ଛୋଟ ଛୋଟ ଟୁକୁଡ଼ାରେ କନଭର୍ଟ ହେଇଯାଏ, ଯେଉଁ ପ୍ରୋସେସ୍କୁ ୱେଦରିଂ କୁହନ୍ତି। ହେଲା, weathering, option B the correct answer. Weathering ପ୍ରୋସେସ୍ରେ small ରକ୍ଟା broken down ହେଇକି ସ୍ମଲ୍ ପାର୍ଟିକଲ୍ ହେଇଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the study of earthquake? ଆର୍ଥକ୍ୱାକ୍ର study କ'ଣ କହିଛି? ସେସିମୋଲୋଜି, ଅପସନ୍ ବି। ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି, ହେବା କଥା ନୁହେଁ, ହେଇଯାଇଛି। ଠିକ୍ ଅଛି। Which is not a type of simple machine? ଆ ଭିତରୁ କେଉଁଟା ସିମ୍ପଲ୍ ମେସିନ୍ ନୁହେଁ? ଶୀଘ୍ର କର। ସ୍କୁଲରେ ପଢ଼ିଛ, 8 9ରେ ପଢ଼ିଛ machine, simple machine. Okay, simple machine ଆ ଭିତରୁ କେଉଁଟା ନୁହେଁ? ଶୀଘ୍ର ଆନ୍ସର୍ ଦିଅ। Option A lever, option B pulley, option C wheel, option D incline plane. Okay, ଶୀଘ୍ର ଆନ୍ସର୍ ଦିଅ। ଆ ଭିତରୁ କେଉଁଟା ଯେ not ପଚାରୁଛି, not a simple machine. Simple ମେସିନ୍ରେ କ'ଣ ଥାଏ? ସିମ୍ପଲ୍ ମେସିନ୍ ତୁମେ ଦେଖିଥିବ ଲିଭର ବା କାଣ୍ଟିଲିଭର ଶୁଣିଥିବ, ସି ସ ଦେଖିଥିବ। Seesaw is example of lever. ଏପଟେ ତୁମେ ବସ, ଏପଟେ ବସ, ଦୁଇ ଜଣ ଖେଳନ୍ତି ଯେଉଁ ସି ସ, ସେଟା ଗୋଟେ lever. It is a simple machine. ହେଲା, ଏଇ ଯେଉଁ ଏଇଟାକୁ କୁହନ୍ତି ଫଲକ୍ରମ୍। ହେଲା, ଫଲକ୍ରମ୍ ଆଉ ଏ ଦୁଇଟା ଏଣ୍ଡ କନେକ୍ଟେଡ଼ ଅଛି, ତେଣୁ ବେସିକାଲି ଏଇଟା ସିମ୍ପଲ୍ ମେସିନ୍। ସେକେଣ୍ଡ ଅପସନ୍ ଦେଇଛି ପୁଲି। ପୁଲିରେ କ'ଣ ହୁଏ? ବେସିକାଲି ପୁଲି ନାଁ ଶୁଣିଥିବ ତୁମେ, ଦେଖିଥିବ କୂଅରୁ ପାଣି କାଢ଼ିବା ପାଇଁ ୟୁଜ୍ କରନ୍ତି। ଏପଟେ ଗୋଟେ ରସି ଲାଗିଥାଏ, ଏପଟେ ରସି ଲାଗିଥାଏ, ଏପଟେ ଗୋଟେ ଆଣିକି ବାଲ୍ଟିରେ ଉଠାନ୍ତି, ଏଇଟା ପୁଲି। ଏଇଟା ବି is an example of simple machine. Third ଦେଇଛି wheel. Wheel is not a example of ଚକ, ଚକଟା ସିମ୍ପଲ୍ ମେସିନ୍ ନୁହେଁ। ଆଉ ଦେଇଛି ଇନକ୍ଲାଇନ୍ ପ୍ଲେନ୍। ଇନକ୍ଲାଇନ୍ ପ୍ଲେନ୍ ମାନେ ଏଇ ଟାଇପ୍ର ଗୋଟେ ପ୍ଲେନ୍ ଥାଏ। ଓକେ, ଜଷ୍ଟ ଏ ମିନିଟ୍। ଏଇ ଟାଇପ୍ର ଗୋଟେ ପ୍ଲେନ୍ ଥାଏ ଯେଉଁଟା ଇନକ୍ଲାଇନ୍ ପ୍ଲେନ୍। ହେଲା, ଏଠି ଯଦି ଆମେ ଗୋଟେ ମିନିଟ୍, ଏଇ ଟାଇପ୍ର ଗୋଟେ ପ୍ଲେନ୍, ଏଇଠି ଯଦି ଗୋଟେ ଜିନିଷ ରଖିଦେବା ଖସି ଆସିବ, ତ ଇନକ୍ଲାଇନ୍ ପ୍ଲେନ୍ ଏଇଟା। ତ ଆମର କରେକ୍ଟ ଅପସନ୍ ହେଇଯିବ wheel. Wheel is not a type of simple machine. ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କେମିକାଲ ଫର୍ମୁଲା ମିଥେନ୍। କହିଛି ବୋଧେ ଏଇଟା, ମିଥେନ୍ର କେମିକାଲ ଫର୍ମୁଲା CH4। Next ଦେଇଛି pH use to measure. ପିଏଚ୍କୁ ଆମେ କ'ଣ ପାଇଁ ୟୁଜ୍ କରୁ? ଟେମ୍ପରେଚର୍ ମାପିବା ପାଇଁ ପିଏଚ୍ ସ୍କେଲ୍, ନା ଏସିଡ଼ିଟି ମେଜର୍ କରିବା ପାଇଁ, ନା ଡେନ୍ସିଟି, ନା ଭଲ୍ୟୁମ୍? ଶୀଘ୍ର ଆନ୍ସର୍ ଦିଅ। pH scale, potentiality of hydrogen ବା ପିଏଚ୍ ସ୍କେଲ୍ ଆମେ ୟୁଜ୍ କରୁ କ'ଣ ପାଇଁ? ସ୍କୁଲରେ ପଢ଼ିଥିବ, ଲିଟମସ୍ ପେପର୍ ୟୁଜ୍ କରି ଜାଣିଥିବ କିଏ ଏସିଡ଼୍ କିଏ ବେସ୍। ନାଲି ଲିଟମସ୍ ନୀଳ ହେଇଯାଏ, ନୀଳ ଲିଟମସ୍ ନାଲି ହେଇଯାଏ। କ'ଣ ପାଇଁ ଆମେ ତାକୁ ବ୍ୟବହାର କରୁ? କିଏ ଏସିଡ଼୍ କିମ୍ବା ବେସ୍ ଜାଣିବା ପାଇଁ। ତ ଏଠି କେଉଁ ଅପସନ୍ କରେକ୍ଟ ହେଇଯିବ? ଅପସନ୍ ବି କରେକ୍ଟ ହେଇଯିବ, ଏସିଡ଼ିଟି ଜାଣିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the main function of the red blood cell in the human body? Human body ଯେଉଁ ରେଡ୍ ବ୍ଲଡ଼ ସେଲ୍ ଅଛି, ଦେଖିଥିବ ବ୍ଲଡ଼ ଭେସେଲ୍ ପାଖେ, ଟିଭିରେ କେତେବେଳେ ଆଡ଼ଭର୍ଟାଇଜରେ ବି ଦେଖିଥିବ, ବ୍ଲଡ଼ ଭେସେଲରେ ଏସବୁ ଟାଇପ୍ର ଗୋଲିଆ ଗୋଲିଆ ମୋସନ୍ କରନ୍ତି ରେଡ଼୍ କଲର୍ର, ସେଇଟା ହେଲା ରେଡ଼୍ ବ୍ଲଡ଼ ସେଲ୍ ବା RBC। ହେଲା, ସେଇଟା ହ୍ୟୁମାନ୍ ବଡ଼ିରେ ତାର ମେନ୍ ଫଙ୍କସନ୍ କ'ଣ? କ୍ୟାରି ଅକ୍ସିଜେନ୍ ଅପସନ୍ ଏ ଦେଇଛି, ଫାଇଟ୍ ଇନଫେକ୍ସନ୍ ଅପସନ୍ ବି ଦେଇଛି, ଡାଇଜେଷ୍ଟ ଫୁଡ଼୍ ଅପସନ୍ ସି ଦେଇଛି, produce hormone option D ଦେଇଛି। କରେକ୍ଟ ଅପସନ୍ ଦିଅ ଭାଇ, ଭେରି ଇଜି କ୍ୱେଶ୍ଚିନ୍, ସମସ୍ତେ ଦିଅ ଶୀଘ୍ର। କମେଣ୍ଟ ବକ୍ସ ମୁଁ ଦେଖୁଛି, ଶୀଘ୍ର ଆନ୍ସର୍ ଦିଅ। ଶୀଘ୍ର ଆନ୍ସର୍ ଦିଅ। ପର୍ଟିକୁଲାରଲି ଆମର ଯେଉଁ RBC ରହିଲା, ତା କାମ କ'ଣ ନା ଆମେ ଯେଉଁ ଶ୍ୱାସକ୍ରିୟାରେ ଯେଉଁ ଅକ୍ସିଜେନ୍ ଆଣୁ ଆସେ, ସେ ଅକ୍ସିଜେନ୍ କ'ଣ କରେ? ଅକ୍ସିଜେନ୍କୁ କ୍ୟାରି କରିକି ଆମ ଡିଫରେଣ୍ଟ ଅର୍ଗାନରେ ପହଞ୍ଚାଏ। ତ କ୍ୟାରିଂ ଅକ୍ସିଜେନ୍ ଏହାର ହେଲା କ'ଣ ନା ମେନ୍ ଫଙ୍କସନ୍ ହେଲା RBCର ଅକ୍ସିଜେନ୍କୁ କ୍ୟାରି କରିକି ନିଏ। ହେଲା, ବେଳେବେଳେ ଶୁଣିଥିବ ତୁମେ, ଜେନେରେଟର ଘରେ ଲଗେଇକି ଶୋଇଲେ ଲୋକଙ୍କର ମୃତ୍ୟୁ ହେଇଯାଏ, ନ୍ୟୁଜ୍ରେ ଦେଖିଥିବ କିମ୍ବା ଶୁଣିଥିବ। କ'ଣ ପାଇଁ ଏଇଟା ହୁଏ? ଆମର ଯେଉଁ ଜେନେରେଟର କ'ଣ ବାହାରେ ନା କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ବାହାରେ। କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ଯେତେବେଳେ ଆମ ଶ୍ୱାସ କ୍ରିୟା ଦ୍ୱାରା ଭିତରକୁ ଯାଏ, ତ ସିଏ କ'ଣ କରେ ନା ଏଇ ଯେଉଁ ରେଡ଼୍ ବ୍ଲଡ଼ ସେଲ୍ ଅଛି ବା RBC ଅଛି, ଆ ଦେହରେ ଡିପୋଜିଟ୍ ହେଇଯାଏ। ହେଲା, ଯାହାଫଳରେ କି ଅକ୍ସିଜେନ୍ ଆଉ ରହିପାରେ ନା ଏବଂ ସେଇ ପ୍ରୋସେସ୍କୁ କୁହନ୍ତି ଅକ୍ସି ହିମୋଗ୍ଲୋବିନ୍। ହେଲା, ଅକ୍ସି ହିମୋଗ୍ଲୋବିନ୍, ଯାହାଫଳରେ କ'ଣ ହୁଏ? ହ୍ୟୁମାନ୍ର ଡେଥ୍ ହେଇଥାଏ। ହେଲା, ତ RBCର କାମ ହେଲା କ'ଣ? କ୍ୟାରି କରେ ଅକ୍ସିଜେନ୍। ହେଲା, ଆଉ କଲର୍ ରେଡ଼୍ କ'ଣ ପାଇଁ? ବ୍ଲଡ଼ର କଲର୍ ରେଡ଼୍ କ'ଣ ପାଇଁ ନା ତା ଦେହରେ ହେମୋଗ୍ଲୋବିନ୍ ଥାଏ।
ହେଲା, ସେଥିପାଇଁ ରେଡ଼୍। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, next question, what is the SI unit of energy? ଏନର୍ଜିର SI unit କ'ଣ? ଏନର୍ଜିର SI unit କ'ଣ? ଏଇଟା ମୁଁ ଆଗରୁ କହିସାରିଛି, ବାରମ୍ବାର କହିସାରିଛି ପୂର୍ବରୁ। କ'ଣ ଏନର୍ଜି? ଜୁଲ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ୱାଟ୍ ହେଲା ପାୱାରର, ନ୍ୟୁଟନ୍ ଫୋର୍ସର, ଭୋଲ୍ଟ ହେଲା ପୋଟେନ୍ସିଆଲ୍ ଡିଫରେନ୍ସର। ଓକେ, ମୁଁ କରିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଗ୍ଲୁକୋଜ୍, ଏଇଟା ମୁଁ କହିଛି, ଗଛ ଯେତେବେଳେ ତା ନିଜ ଖାଦ୍ୟ ପ୍ରସ୍ତୁତ କରେ, କାର୍ବନ ଡାଇଅକ୍ସାଇଡ଼ ନିଏ, ସନଲାଇଟ୍ ନିଏ, ସେ କ'ଣ ପ୍ରସ୍ତୁତ କରେ? ଗ୍ଲୁକୋଜ୍ ପ୍ରସ୍ତୁତ କରେ। ଗ୍ଲୁକୋଜ୍ର ସିମ୍ବଲ୍ କ'ଣ? C6H12O6 ହେଲା। ଅପସନ୍ ଦେଖ, ଅପସନ୍ ଏ ଦେଇଛି C6H12O6, carbon dioxide, NaCl, water। ତ ଗ୍ଲୁକୋଜ୍ର ଫର୍ମୁଲା କ'ଣ? C6H12O6। କେତେବେଳେ ଯଦି ଗ୍ଲୁକୋଜ୍ର ଡବା କିଣିଥିବ, ଦେଖିବ ତା ଦେହରେ ଏଇ ଫର୍ମୁଲା ଲେଖା ହେଇଥିବ। କମ୍ପୋଜିସନ୍ ତାର ଦେଖିବ, କମ୍ପୋଜିସନ୍ ପଛପଟେ ଥାଏ ଏଇ ଟାଇପ୍ର, ଦେଖିବ ସେଠି C6H12O6 ହିଁ ଲେଖା ହେଇଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯଦି ମୁଭ୍ କରିବା, ୟାର୍ଥ ଆଟମୋସ୍ଫିୟର ଷ୍ଟଡ଼ିକୁ ଆମେ କ'ଣ କହିବା? ୟାର୍ଥର ଆଟମୋସ୍ଫିୟର ଯେଉଁ ରହିଲା, ତା ଷ୍ଟଡ଼ିକୁ ଆମେ ମେଟ୍ରୋଲୋଜି କହୁ। IMD ଶୁଣିଥିବ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ହେଲା, ଯେଉଁଥିରେ କି ଆମ କ୍ଲାଇମେଟ୍ ସମ୍ବନ୍ଧୀୟ ସୂଚନା ଦିଆଯାଏ, ତ ମେଟ୍ରୋଲୋଜି। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। Which is not a state of matter? ଆ ଭିତରୁ ମ୍ୟାଟର କେଉଁଟା ଷ୍ଟେଟ୍ ନୁହେଁ? ମ୍ୟାଟର ଜାଣିଛ, ଅବସ୍ଥା ପଦାର୍ଥର। ପର୍ଟିକୁଲାରଲି ଆମର ଆଗରେ ଜାଣିଥିଲେ ତିନିଟା ଅବସ୍ଥା ଥିଲା, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ତାପରେ ଆସିଲା ଆମର ପ୍ଲାଜମା ଅବସ୍ଥା, ତାପରେ ଆସିଲା ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେସନ୍ ଷ୍ଟେଟ୍। ଏ ପାଞ୍ଚଟା ଅବସ୍ଥା, ଆ ଭିତରୁ କେଉଁଟା ନୁହେଁ? ସଲିଡ୍ ତ ଆମେ ଜାଣିଛେ, ଲିକ୍ୱିଡ଼ ବି ଜାଣିଛେ, ଗ୍ୟାସ୍ ବି ଜାଣିଛେ, ପ୍ଲାଜମା ବି ଜାଣିଛେ, ହେଲା। Which of the following is not a state of matter? ଆ ଭିତରୁ କେଉଁଟା ଷ୍ଟେଟ୍ ଅଫ୍ ମ୍ୟାଟର ନୁହେଁ? ହେଲା, ଚାରିଟାଙ୍କ ଷ୍ଟେଟ୍ ଅଫ୍ ମ୍ୟାଟର। ପିଲାମାନେ ଏଠି ଅପସନ୍ ଆଉ ଅଲଗା ଅପସନ୍ ଦେବା କଥା। ତ ଠିକ୍ ଅଛି, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ପ୍ଲାଜମା ମଧ୍ୟ ତାର ଷ୍ଟେଟ୍ ଅଫ୍ ମ୍ୟାଟର ହେଲା। ଯଦି ବି କ୍ୱେଶ୍ଚିନ୍ ଏଇ ଟାଇପ୍ର ଆସେ, ତ ତୁମେ ପ୍ଲାଜମା ବି ମାରିପାରିବ, because ପ୍ରଥମେ ଆମେ ଏଇ ତିନିଟା ଜାଣିଥିଲେ, ପରେ ଏ ଦୁଇଟା ଡିସ୍କଭର ହେଇଛି। ଓକେ, ମୁଁ ପରେ କ୍ୱେଶ୍ଚିନ୍ ନମ୍ବରକୁ। Next question, what is the unit measurement of electric charge? Electric charger coulomb. Coulomb ହେଲା, ଏଇଟା I think cover ହେଇଛି। ନେକ୍ସଟ ସ୍ଲାଇଡ଼କୁ ଯଦି ଆମେ ମୁଭ୍ କରିବା, ନେକ୍ସଟ ସ୍ଲାଇଡ଼ ଅଛି, what is the chemical symbol of silver? Silver chemical symbol Ag କହିଛି, ସୁନାର AU, sulphur Sa, silicon ହେଲା Si। Next question, potassium. Potassium କାଲିୟମରୁ ଆସିଛି, ହେଲା, ସେଥିପାଇଁ କେ ହେଇଯିବ ପୋଟାସିୟମ୍, ହେଲା। Okay, next, which of the following is renewable energy? Renewable energy ମାନେ କ'ଣ? ଯେଉଁଟା ଅସରନ୍ତି ସମ୍ବଳରୁ ଯେଉଁ ଏନର୍ଜି ଆମେ କ୍ରିଏଟ୍ କରୁଛେ, ଯେମିତିକି ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି, ସେ କେବେ ସରିବନି। ଅପସନ୍ ଦେଇଛି କୋଇଲା, ନ୍ୟାଚୁରାଲ୍ ଗ୍ୟାସ୍, ସୋଲାର ପାୱାର ଆଉ ପେଟ୍ରୋଲିୟମ୍। କେଉଁଟା ରିନ୍ୟୁଏବଲ୍ ଏନର୍ଜିର ସୋର୍ସ? କୋଇଲା ତ ପିଲାମାନେ ଗୋଟେ ଫସିଲ୍ ଫୁଏଲ୍, ଜୀବାଶ୍ମ ଇନ୍ଧନ, ସିଏ ସରିଯିବ। ନ୍ୟାଚୁରାଲ୍ ଗ୍ୟାସ୍ ବି ଜୀବାଶ୍ମ ଇନ୍ଧନ, କିନ୍ତୁ ସୋଲାର ପାୱାର କେବେ ବି ସରିବନି। ପେଟ୍ରୋଲିୟମ୍ ବି ସରିଯିବ, କିନ୍ତୁ ସୋଲାର ପାୱାର, ସୂର୍ଯ୍ୟଙ୍କ କିରଣ କେବେ ସରିବ ନାହିଁ। ତ କରେକ୍ଟ ଅପସନ୍ ଅପସନ୍ ସି ହେଇଯିବ ଏଠି। ତ ଆମେ ଯଦି ମୁଁ କରିବା ନେକ୍ସଟ କ୍ୱେଶ୍ଚିନ୍କୁ, what is the study of earth structure and composition? ଆର୍ଥର structure ଆଉ କମ୍ପୋଜିସନ୍ ଯଦି ପାଇବା, ତ କେଉଁଟା ହେବ? ଅପସନ୍ ଏ ଦେଇଛି meteorology, option B geology, option C oceanography, option D climatology। ଆର୍ଥର structure, ଆର୍ଥର atmosphere ଆମେ ଜାଣିଛେ ମେଟ୍ରୋଲୋଜି, ହେଲା। ତ ଆର୍ଥର ଷ୍ଟ୍ରକ୍ଚର ପଢ଼ିବା, ହେଲା, ତାହେଲେ ଆମେ କ'ଣ କହିବା? ଅପସନ୍ ଦେଖି କୁହ ଶୀଘ୍ର। ମେଟ୍ରୋଲୋଜି କହିବା ନା ଜିଓଲୋଜି ନା ଓସେନୋଗ୍ରାଫି ନା କ୍ଲାଇମେଟୋଲୋଜି? ଶୀଘ୍ର। Okay, option B correct answer. ଠିକ୍ ଅଛି, geology. Next question, what is the unit of measurement of frequency? ଫ୍ରିକ୍ୱେନ୍ସିର ମେଜରମେଣ୍ଟର unit କ'ଣ? ହର୍ଜ। ପିଲାମାନେ, ଫ୍ରିକ୍ୱେନ୍ସିର ହେଲା ହର୍ଜ। ଅପସନ୍ ଏ ହେଲା ୱାଟ୍ ହେଲା ପାୱାରର, ଜୁଲ୍ ହେଲା ଏନର୍ଜିର, ଓମ୍ ହେଲା ରେଜିଷ୍ଟାନ୍ସର, ପ୍ରତିରୋଧୀର, ମନେ ରଖିଥାଅ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which planet has the most moon in our solar system? ଆମର ଯେତେ ସବୁ ପ୍ଲାନେଟ୍ ଅଛି, ଆ ଭିତରୁ କେଉଁ ପ୍ଲାନେଟ୍ର ମ୍ୟାକ୍ସିମମ୍ ମୁନ୍ ଅଛି ସୋଲାର ସିଷ୍ଟମ୍? ଏଇଟା ନିଜେ କୁହ, ଚେଷ୍ଟା କର। ଆମର ଯେମିତି ଆର୍ଥର ଗୋଟିଏ ମୁନ୍ ଅଛି, ଆଉ କେଉଁ ପ୍ଲାନେଟ୍ ଅଛି ତାର ମ୍ୟାକ୍ସିମମ୍ ମୁନ୍ ଅଛି ବା କୃତ୍ରିମ ଉପଗ୍ରହ ଅଛି ବା ସାଟେଲାଇଟ୍ ଅଛି, ନ୍ୟାଚୁରାଲ୍ ସାଟେଲାଇଟ୍ ମ୍ୟାକ୍ସିମମ୍ କେଉଁ, ଆ ଭିତରୁ କେଉଁ ପ୍ଲାନେଟ୍ର? ଶୀଘ୍ର କୁହ। ହଁ ଭାଇ, ଶୀଘ୍ର କରେକ୍ଟ ଆନ୍ସର୍ ଶୀଘ୍ର ଦିଅ କମେଣ୍ଟ ବକ୍ସରେ। Quick quick quick. Saturn ଭାଇ, ଆନ୍ସର୍ ଆଉ ସଟର୍ନ। ଶନି ଗ୍ରହର ମ୍ୟାକ୍ସିମମ୍ ମୁନ୍ ଥାଏ। ତ ଠିକ୍ ଅଛି, ସଟର୍ନ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯଦି ମୁଁ କରିବା, what the process by which organism changes over time? କହିଲେ ଯେଉଁ ଅର୍ଗାନିଜିମ୍ ଚେଞ୍ଜ ହେଇ ହେଇ ଆସିଲା, ଯେମିତିକି ଆମେ ଆଗରେ ଥିଲେ କ'ଣ ମାଙ୍କଡ଼, ମାଙ୍କଡ଼ରୁ ବଣ ମଣିଷ, ବଣ ମଣିଷରୁ ମନୁଷ୍ୟ ଡେଭଲପ୍ ହେଇ ହେଇ ଚାଲିଲା ଆମର, ସେଇ ପ୍ରୋସେସ୍କୁ କ'ଣ କୁହନ୍ତି? ସେଇ ପ୍ରୋସେସ୍କୁ ଇଭଲ୍ୟୁସନ୍ କୁହନ୍ତି, ହେଲା। ଇଭଲ୍ୟୁସନ୍ ସମସ୍ତେ ଜାଣିଛ, ପଢ଼ିଛ ଇଭଲ୍ୟୁସନ୍। ମନୁଷ୍ୟର ଇଭଲ୍ୟୁସନ୍ କେମିତି ହେଲା, ମନୁଷ୍ୟ କେମିତି ଇଭଲ୍ଭ ହେଲା। ତ କରେକ୍ଟ ଆନ୍ସର୍ ଇଭଲ୍ଭ ହେଇଯିବ। ଆଡାପ୍ଟେସନ୍ କ'ଣ? ଆଡାପ୍ଟେସନ୍ ହେଲା କ'ଣ ନା, ସପୋଜ୍ ତୁମେ ଗୋଟେ ଜାଗାରେ ରହୁଛ, ଆଉ ଗୋଟେ ଜାଗାରେ ତୁମକୁ ଛାଡ଼ି ଦିଆହେଲା, ତୁମେ ସେ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ଆଡାପ୍ଟେସନ୍ କୁହନ୍ତି। ଆଡାପ୍ଟ କରିନେବ ସେ ଜାଗାକୁ, ସେମିତି ହେଲା। ଭେରିଏସନ୍ ମାନେ ତ ଚେଞ୍ଜ। ମ୍ୟୁଟେସନ୍ ତ ପଢ଼ିଥିବ। ଭାଇରସ୍, ଏବେ ଯେଉଁ କୋରୋନା ଭାଇରସ୍ ଆସିଥିଲା, ସେ ବହୁତ ଶୀଘ୍ର ମ୍ୟୁଟେଟ୍ ହେଉଥିଲା, ଚେଞ୍ଜ ହେଇଯାଉଥିଲା, ତା'ର ଷ୍ଟ୍ରେନ୍ରେ ପରିବର୍ତ୍ତନ କରୁଥିଲା, ମ୍ୟୁଟେସନ୍ ହେଲା। ସେମିତି ସିମିଲାରଲି ଭେରିଏସନ୍ ମଧ୍ୟ ଥିଲା। ତ ଆମର କରେକ୍ଟ ଆନ୍ସର୍ ଇଭଲ୍ୟୁସନ୍ ହେଇଯିବ। ନେକ୍ସଟ ସ୍ଲାଇଡ୍ ଦେଇଛି ସଲଫୁରିକ୍ ଏସିଡ଼୍, ଓକେ, ଯେଉଁଟାକି ଆମର ଏସିଡ଼୍ ରେନ୍। ଏସିଡ଼୍ ରେନ୍ର କାରଣ କ'ଣ? ସଲଫୁରିକ୍ ଏସିଡ଼୍, ଆମର ଯେଉଁ ଗାଡ଼ି ମଟର ବାହାରିଲା ସଲଫର୍ ଡାଇଅକ୍ସାଇଡ଼୍, ଠିକ୍ ଅଛି, ଆଉ ନାଇଟ୍ରିକ୍ ଏସିଡ଼୍ HNO3 ହେଲା, ନାଇଟ୍ରସ୍ ଅକ୍ସାଇଡ଼୍ NO2ରୁ, ଏସବୁ ବାୟୁମଣ୍ଡଳକୁ ଯାଇ କ'ଣ କରିବେ ନା, ନାଇଟ୍ରିକ୍ ଏସିଡ଼୍ ଆଉ ସଲଫୁରିକ୍ ଏସିଡ଼୍ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଅଛି ତା ସହିତ ମିଶିକି ସଲଫୁରିକ୍ ଏସିଡ଼୍ ଆଉ ନାଇଟ୍ରିକ୍ ଏସିଡ଼୍ କରିବେ, ଯେଉଁଟାକି ବର୍ଷା ଜଳରେ ମିଶିକି ହୁଏ, ତାକୁ ଏସିଡ଼୍ ରେନ୍ କହୁ ଆମେ। ସିମିଲାରଲି କୋଶ୍ଚିନ୍ ଆମକୁ ପଚାରେ ସଲଫୁରିକ୍ ଏସିଡ଼୍ର ଫର୍ମୁଲା କ'ଣ? ସେ ଦେଖିବ, ସଲଫୁରିକ୍ ଏସିଡ଼୍ର ଫର୍ମୁଲା ହେଲା H2SO4 ହେଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଏଇଟା ହେଲା କଷ୍ଟିକ୍ ସୋଡ଼ା NaOH, ଏଇଟା ହେଲା HNO3, nitric acid. ଗୋଟେ ଅପସନ୍ ଏ ହେଇଯିବ correct answer, sulphuric acid. Next, what is the SI unit of pressure? ପ୍ରେସରର SI unit ବହୁତ ଥର କହିଛି, ପାସ୍କାଲ। ପାସ୍କାଲ ହେଇଯିବ ପ୍ରେସରର ୟୁନିଟ୍, ଠିକ୍ ଅଛି। Okay, what is the main function of white blood cell in the human body? Human body ରେ white blood cell, ଯେମିତି RBC ଆମେ ପଢ଼ିଲେ ରେଡ୍ ବ୍ଲଡ୍ ସେଲ୍, ସେମିତି WBC ଥାଏ ହ୍ୱାଇଟ୍ ବ୍ଲଡ୍ ସେଲ୍। ଆର ମେନ୍ କାମ କ'ଣ ନା ଆମର ଇମ୍ୟୁନିଟି ବଢ଼େଇବ। ଇମ୍ୟୁନିଟି ବଢ଼େଇବ ମାନେ କ'ଣ? ଅପସନ୍ ଦେଖ ଏଠି, କ୍ୟାରିଂ ଅକ୍ସିଜେନ୍, ଅକ୍ସିଜେନ୍ ତ RBC ନେଉଛି, ଇଏ ହେବନି। ଫାଇଟ୍ ଇନଫେକ୍ସନ୍, ଆମର ଇମ୍ୟୁନିଟି ଯେତେ ଅଧିକ ହେବ ଆମେ ଇନଫେକ୍ସନ୍ ଏଗେନଷ୍ଟରେ ସେତେ ଫାଇଟ୍ କରିପାରିବା। ତ ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ। ଡାଇଜେଷ୍ଟ ଫୁଡ଼୍ ତ ନୁହେଁ, ପ୍ରଡ୍ୟୁସ୍ ହରମୋନ୍ ବି ନୁହେଁ, ଅପସନ୍ ବି ହେଇଯିବ correct answer. Okay, next question ଯଦି ଦେଖିବା, which of the following is non metallic element? ଆ ଭିତରୁ କେଉଁଟା ନନ୍ ମେଟାଲ? ଆ ଭିତରୁ କେଉଁଟା ନନ୍ ମେଟାଲ? ଆଇରନ୍ ତ metal, gold metal, silver metal. ତ କରେକ୍ଟ ଆନ୍ସର୍ ଅକ୍ସିଜେନ୍ ହେଇଯିବ, ଠିକ୍ ଅଛି। ତ I think ଆଜି ପାଇଁ ଏତିକି। ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା। ଓକେ, ଆରାଉଣ୍ଡ 100ଟା ପାଖାପାଖି ସ୍ଲାଇଡ଼୍ ଥିଲା, ଆମେ 41ଟା ସ୍ଲାଇଡ଼୍ ଏପର୍ଯ୍ୟନ୍ତ କଭର୍ କରୁଛେ। ଆଜି ଟାଇମ୍ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଠିକ୍ ଏଇ ଟାଇମ୍ରେ ହେଲା, କାଲି ଆସିବ ନେକ୍ସଟ ଯାହା ବି ଆଉ ସବୁ କୋଶ୍ଚିନ୍ ଅଛି ତାକୁ ଡିସ୍କସନ୍ କରିବା। ତା ସହିତ ମ୍ୟାଥ୍ର ଗୋଟେ ମୁଁ କମ୍ପ୍ଲିଟ୍ ରିଭିଜନ୍ ସେସନ୍ ନେଇକି ଆସିବି, ଯଦି ତୁମେ କମେଣ୍ଟ ବକ୍ସରେ ଲେଖ ତ ହେଲା। ଯଦି ତୁମେ ଚାହୁଁଛ ମ୍ୟାଥ୍ର ରିଭିଜନ୍ ପାଇଁ ୱିଥ୍ କମ୍ପ୍ଲିଟ୍ ଯାହା ବି ମ୍ୟାଥ୍ର ଅଛି ସବୁ ଯାକ ଇମ୍ପୋର୍ଟାଣ୍ଟ ଚାପ୍ଟର ରିଭିଜନ୍, ତା ସହିତ କୋଶ୍ଚିନ୍ କରିବା, ଯଦି ତୁମେ ଚାହୁଁଛ ତ କମେଣ୍ଟ ବକ୍ସରେ ଲେଖ। ମୁଁ ଭାବୁଥିଲି ଏଇଟା ଆଣିବା ପାଇଁ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ କମେଣ୍ଟ କରିବ ଆଉ ଲାଇକ୍ କରିବ, କାରଣ ଏଇଟା ତୁମ ରେସ୍ପନ୍ସିବିଲିଟି। ଯଦି ତୁମେ କିଛି ଶିଖିବା ପାଇଁ ପାଉଛ ବା ତୁମ ଉପକୃତ ହେଉଛ, ଏଇଟା ତୁମ responsibility. Okay, thank you for watching, bye bye, keep studying.